ବିଭିନ୍ନ ସମୟରେ ଆମେ ବିଭିନ୍ନ ଅତିଥିଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ବିଭିନ୍ନ ସମୟରେ ଆମେ ଚିତ୍ର କଥା ମଧ୍ୟ ହେଇଥାଉ। ଆଜି ଏମିତି ଚିତ୍ରର କଥା ହେବା, ଯୋଉ ଚିତ୍ର ପାଇଁ ନିଜକୁ ଉତ୍ସର୍ଗୀକୃତ କରିସାରିଛନ୍ତି। ଦିଲ୍ଲୀରେ ରୁହନ୍ତି, କିନ୍ତୁ ଓଡ଼ିଶାର ଚିତ୍ରକଳାକୁ ବିଦେଶ ମାଟିରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ଚିତ୍ର ଜରିଆରେ ସେ ତାଙ୍କ ପ୍ରଶଂସକଙ୍କ ପାଖରେ ଆହୁରି ନିକଟତର ହେଇପାରିଛନ୍ତି।
କୁହନ୍ତି, ଯିଏ ତୁଳି ଧରନ୍ତି ତାଙ୍କ ମନ ବି ସେତିକି ସୂକ୍ଷ୍ମ ହେଇଥାଏ। ଯଦି ମନ ସୂକ୍ଷ୍ମ ନ ହେଇଥାଏ, ତାହେଲେ ତୁଳି ବି ସେତିକି ଧୀରେ ଓ ସୂକ୍ଷ୍ମରେ ବୁଲେ ନଥାଏ।
ତାଙ୍କର ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂସ୍ ଅଛି, ଯାହା ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଇବେ ଏବଂ ସେ ପେଣ୍ଟିଂ ବିଷୟରେ ଆମେ ଚର୍ଚ୍ଚା କରିବା ଏବଂ ତାଙ୍କ ଜୀବନ କାହାଣୀ ବିଷୟରେ ଜାଣିବା। ଆସନ୍ତୁ, ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍, ଭେରି ଟ୍ୟାଲେଣ୍ଟେଡ୍ ଏବଂ ସାରା ବିଶ୍ୱରେ ଯାହାଙ୍କ ପେଣ୍ଟିଂ ପହଞ୍ଚି ସାରିଛି ଏବଂ ଯାହାଙ୍କ ପେଣ୍ଟିଂ ଜରିଆରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଓଡ଼ିଶା କାହିଁ ଛାଡ଼ିଲେ, ଏ ବିଷୟରେ ତ ପ୍ରଶ୍ନ କରିବା। ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ରାଜୀବ ଲୋଚନ ସାହୁ ମଧ୍ୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ବଢିଆ ଲାଗୁଛନ୍ତି ଆପଣ। ଏ ଯୋଉ ଓଡ଼ିଶା ଛାଡ଼ିବାର କଥାଟା କଣ ନିହାତି ଦରକାର ଥିଲା ଆପଣଙ୍କର?
ନାଇଁ, ସେମିତି କିଛି ଦରକାର ନଥିଲା, କିନ୍ତୁ 96ରେ ସେମିତି ଓଡ଼ିଶାରେ କିଛି ନଥିଲା। ସ୍କୋପ୍ କିଛି ନଥିଲା, ତେଣୁ ମୁଁ ଡାଇରେକ୍ଟ ଦିଲ୍ଲୀ ପଳେଇଥିଲି ସେଇ ସମୟରେ।
ଏବେ ସ୍କୋପ ଓଡ଼ିଶାରେ ବିକଶିତ ହେଉଛି?
ବର୍ତ୍ତମାନ ମୁଁ ଦେଖୁଛି ବହୁତ ଡେଭଲପ ହେଇଛି, ମାନେ ସେଇ ସମୟ ଆଉ ବର୍ତ୍ତମାନ ବହୁତ ଫରକ ହେଇଛି।
ଏବେ ଲାଗୁଛି କି ଯଦି ଆପଣ ଆଉ 10-20 ବର୍ଷ ପଛକୁ ଯିବେ, ଯୋଉ ସମୟରେ ଆପଣ ଷ୍ଟ୍ରଗଲ କରୁଥିଲେ, ଆଜିକାଲିର ପିଲା ସେ ଏଇଠି ଷ୍ଟ୍ରଗଲ କରିକି ବଞ୍ଚି ପାରିବେ?
ହଁ, ନିଶ୍ଚିତ ଭାବରେ।
ବଞ୍ଚି ପାରୁଛନ୍ତି? ଚିତ୍ରର ଆଦର ବଢିଛି?
ବହୁତ ବଢିଛି। ସେତେବେଳେ ସେତେ କିଛି ନଥିଲା।
କିନ୍ତୁ ଏବେ ବି ତ ଲୋକମାନେ ଚିତ୍ରଟେ କିଣିଲାକୁ ମନ କୁଣ୍ଠା କରନ୍ତି ଘରକୁ।
ମନ କୁଣ୍ଠବୋଧ ରହୁଛି।
ସେଇଟା ତ ସବୁଠି ଅଛି। ପ୍ରାୟ ଇଣ୍ଡିଆନ ମାନେ ସେ ହିଁ ମାନେ ପେଣ୍ଟିଂ ଫେଣ୍ଟିଂ ସେମାନେ କିଣନ୍ତିନି। କ୍ୟାଲେଣ୍ଡର ଲଗେଇଦେବେ, କିନ୍ତୁ ପେଣ୍ଟିଂ ସେମାନେ କିଣିବେନି। 5,000 ଟଙ୍କାର ଗୋଟେ କ୍ୟାଲେଣ୍ଡର କିଣିକି ଘରେ ଲଗେଇଦେବେ, କିନ୍ତୁ ଗୋଟେ ପେଣ୍ଟିଂ ମାନେ 2,000 ଟଙ୍କାରେ ହେଲେ ବି ଗୋଟେ ପେଣ୍ଟିଂ କିଣିକି ଘରେ ଲଗେଇବେନି। ଏଇଟା ଆମେ ନିଜେ ଦେଖିଛୁ, ନିଜେ ଫିଲ୍ କରୁଛୁ ଜିନିଷଟାକୁ। 5,000, 10,000 ଟଙ୍କା, ଲକ୍ଷେ ଟଙ୍କାର ଗୋଟେ ଗୋଟେ ଶାଢ଼ୀ କିଣିକିରି ସେମାନେ ମାନେ ପିନ୍ଧିବେ, ହଁ, ତାକୁ ସଜେଇକି ରଖିବେ, କିନ୍ତୁ ଗୋଟେ ପେଣ୍ଟିଂ କିଣିକି ଘରେ ଲଗେଇବେନି।
ଆଲମାରିରେ ରଖୁଛନ୍ତି।
ପେଣ୍ଟିଂ ଯାହା ଦେଖିଛୁ ଆମେ, ବଡ ବଡିଆ ମାନଙ୍କର କେବଳ ହୋଟେଲ୍ସରେ ବା ବିଭିନ୍ନ ଅଫିସରେ ବି ପେଣ୍ଟିଂସ୍, ଘର ଭିତରେ ଏପର୍ଯ୍ୟନ୍ତ ପେଣ୍ଟିଂ ପଶିବା ବହୁତ କଷ୍ଟ ହେଇସାରିଛି।
ନାଇଁ, କିନ୍ତୁ ଭୁବନେଶ୍ୱର ପ୍ରାୟତଃ ଜାଗାରେ ବର୍ତ୍ତମାନ ହେଲାଣି ଧୀରେ ଧୀରେ ମାନେ ପେଣ୍ଟିଂ ଲୋକମାନେ ଇଏ ପଇସା ଆର୍ଟିଷ୍ଟ ମାନେ ବହୁତ କମ ଦଉଛନ୍ତି, କିନ୍ତୁ ହେଲେ ବି ପେଣ୍ଟିଂ ଲଗେଇବାକୁ ଟିକେ ସଉକ ହେଲାଣି।
ଆପଣଙ୍କୁ ଲାଗୁନି ଓଡ଼ିଶାର ଯୋଉ ପ୍ରଶଂସକ ମାନେ ଅଛନ୍ତି ବା ଓଡ଼ିଶାର ଯୋଉ ପେଣ୍ଟିଂ ଲଭର୍ସ ମାନେ ଅଛନ୍ତି, ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଏତେ ନାହିଁ?
ଏପର୍ଯ୍ୟନ୍ତ ସେତିକି ସୁଦୃଢ ହେଇନି।
ଯୋଉଥିପାଇଁ ପେଣ୍ଟିଂ କିଣି ପାରୁନାହାନ୍ତି?
ନା, ସେମିତି କିଛି କହିହେବନି, କିନ୍ତୁ ହେଲେ ବି ଯୋଉମାନଙ୍କର ନାହିଁ ସେମାନେ ବି କିଛି ନା କିଛି ପେଣ୍ଟିଂ ଗୋଟେ ଗୋଟେ ଲଗାଉଛନ୍ତି। ତାଙ୍କ ଛୁଆମାନେ ବି ପେଣ୍ଟିଂ କରୁଛନ୍ତି, ତାକୁ ବି ଲଗେଇ ପାରିବେ। ସେମିତି କିଛି ମାନେ ନାହିଁ ଯେ ଆପଣ ଗୋଟେ ପେଣ୍ଟିଂ କିଣିକି ହିଁ ଲଗେଇବେ। ତେଣୁ ପ୍ରାୟତଃ ମୁଁ ଦେଖିଛି ଭୁବନେଶ୍ୱରରେ ବହୁତ ମାନେ ପିଲାମାନଙ୍କୁ ପ୍ରମୋଟ କରାହେଉଛି। ଛୋଟ ଛୁଆମାନଙ୍କୁ ସେମାନେ ଟ୍ୟୁସନ ବି କରୁଛନ୍ତି, ଆର୍ଟ ଟ୍ୟୁସନ। ଏଇଟା କିଛି ବଡ଼ ଜିନିଷ ନାହିଁ। ସେ ପିଲାମାନଙ୍କ ପେଣ୍ଟିଂ ବି ଫ୍ରେମ୍ କରି ଲଗେଇ ପାରିବେ। କିଛି ଏମିତି ନାହିଁ ଗୋଟେ ବଡ଼ ଆର୍ଟିଷ୍ଟର ପେଣ୍ଟିଂଟା ତାକୁ ଲଗେଇବା ନିହାତି ଦରକାର। ତେଣୁ ପିଲାମାନଙ୍କର କ୍ରିଏଟିଭିଟି ବହୁତ ମାନେ ବଡ଼ମାନଙ୍କଠୁ ସେମାନଙ୍କର ବହୁତ ବେଶୀ।
ସୋ ଆପଣଙ୍କର କ୍ରିଏଟିଭିଟି କେମିତି ଥିଲା ପିଲାବେଳେ? ମାନେ କାହିଁକି ପେଣ୍ଟିଂ?
ସେଟା ତ ସମସ୍ତଙ୍କର ଅଛି, ଆପଣଙ୍କର ବି ଅଛି, ଯେକୌଣସି ଲୋକଙ୍କର କ୍ରିଏଟିଭିଟି ଛୋଟ ଛୁଆଙ୍କର।
ପିଲାବେଳଟା କୋଉଠି ବିତିଥିଲା ଆପଣଙ୍କର?
ମୋର ଓଡଗାଁରେ।
ଓଡଗାଁ।
ନୟାଗଡ଼ ଓଡଗାଁ।
ଆଚ୍ଛା, ସେଠି ପେଣ୍ଟିଂ ମାନେ କୋଉ ପେଣ୍ଟିଂ ଦେଖିକି ଆପଣ ଏତେ ଆକୃଷ୍ଟ ହେଲେ?
ମୋର ଫାଦର ନାଇଁ, ମୋ ବାପା ସେ ବି ନିଜେ ଆର୍ଟିଷ୍ଟ, ସେ ଖଲିକୋଟର ଫାର୍ଷ୍ଟ ବ୍ୟାଚର ଷ୍ଟୁଡେଣ୍ଟ। ତାପରେ ତାଙ୍କର ପେଣ୍ଟିଂ ଦେଖିକି ମୁଁ ଟିକେ ଇନ୍ସପାୟାର ଟିକେ ହେଇଥିଲି। ତାପରେ ଏଇଠୁ ମୁଁ ବିକେ କଲେଜକୁ ମୁଁ ଆସିଲି 86ରେ। ତାପରେ ସେଇଠି ପୁଣି ସବୁ ପ୍ରକାର ସ୍କୋପ୍ ମିଳିଲା ପେଣ୍ଟିଂ ଦେଖିବାକୁ ସାର୍ମାନଙ୍କର। ତାପରେ ବାହାର ପେଣ୍ଟିଂ ଦେଖିବାକୁ ମିଳିଲା। ତାପରେ ଧୀରେ ଧୀରେ ମୁଁ
ଏଇ ଯୋଉ ଷ୍ଟ୍ରଗଲ କରିବା ପାଇଁ ଦିଲ୍ଲୀ ଗଲେ, ପ୍ରଥମ ପେଣ୍ଟିଂ କେତେ ପଇସା ଦେଇଥିଲା ଆପଣଙ୍କୁ, ଯୋଉଟା ବିକ୍ରି ହେଇଥିଲା?
70,000। ସେ ସମୟରେ।
ତାମାନେ ଆପଣ ବହୁତ ଲକି ତାହେଲେ ସେଠୁ ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ।
କାହିଁକିନା
କାହିଁକିନା ସେତେବେଳେ ସେ ସେତେ ବିକ୍ରି ହୁଏନି। ମୋର ଅଚାନକ କେମିତି ହେଇଗଲା।
ତ କଣ ସେ ପେଣ୍ଟିଂ ଥିଲା?
କଣ ଥିଲା ସେ painting?
ପେଣ୍ଟିଂ ଦି ତିନିଟା ବିକ୍ରି ହେଇଥିଲା 70,000ରେ।
ଆଚ୍ଛା, କଣ ଥିଲା ସେ?
ମୋର
ଥିମ୍ କଣ ରଖିଥିଲେ?
ଥିମ୍ ରାମାୟଣ ଉପରେ ଥିଲା। ମୁଁ ପ୍ରାୟତଃ ମାନେ ପଟ୍ଟଚିତ୍ରକୁ, ଆମର ଯୋଉ ଓଡ଼ିଶା ପଟ୍ଟଚିତ୍ର, ତାକୁ ଟିକେ ଡେଭଲପ କରିକି ମୁଁ
ତାକୁ ଟିକେ ମଡର୍ନାଇଜ କରିକି ତାକୁ ଟିକେ ମୋଡିଫାଏ କରି କରନ୍ତି।
Modernize କରିକି,
ସେ ପଟ୍ଟଚିତ୍ରଟା କରିବାଟା ବହୁତ କଷ୍ଟ, କାରଣ ବହୁତ ସୂକ୍ଷ୍ମ କାମ ଥାଏ।
କିଛି କଷ୍ଟ ନାହିଁ। କିଛି କଷ୍ଟ ନାହିଁ, ଆପଣ ଯଦି ପ୍ରାକ୍ଟିସ କରିଲେ ସବୁ ଜିନିଷ ହେଇଯିବ।
ତ ପଟ୍ଟଚିତ୍ର ପ୍ରତି ହିଁ କାହିଁ ଭାବିଲେ?
ପଟ୍ଟଚିତ୍ର ସମସ୍ତେ ଷ୍ଟାର୍ଟ କରୁଛନ୍ତି ସବୁ, କିନ୍ତୁ ଆମର ଓଡ଼ିଶା ପଟ୍ଟଚିତ୍ରକୁ ମାନେ ସେଟା ତାକୁ ଆଗ ପ୍ରମୋଟ କରିବା ନିହାତି ଦରକାର।
ଶିଖିଥିଲେ ଯାଇକି?
ନାଇଁ, ମୁଁ ଦେଖି ଦେଖି
ସେଇଟା ବି ଦେଖି ଦେଖି ଶିଖିଛନ୍ତି?
ତେଣୁ ସାର୍ଙ୍କର ଆମର ମୁଁ ଚନ୍ଦ୍ରା ହେଉଛନ୍ତି ମୋ ପ୍ରଥମ ଗୁରୁ। ଆଗ ତ ନିଜ ବାପା ପ୍ରଥମ ଗୁରୁ, ତାପରେ ଚନ୍ଦ୍ରା। ମୁଁ ଯେତେବେଳେ କଲେଜରେ ପଢ଼ିଲି, ଚନ୍ଦ୍ରା ମୋତେ ବହୁତ ପ୍ରମୋଟ କରିଥିଲେ। ତାପରେ ବଳଦେବ ମହାରଥୀ, ସିଏ ବି ବହୁତ ପ୍ରମୋଟ କରିଥିଲେ। ତାପରେ ସେମାନଙ୍କଠୁ ମୁଁ ଧୀରେ ଧୀରେ ସବୁ ଜିନିଷ ଶିଖିଲି।
ଏବେ ଗୋଟେ ସମୟ ଦେଖିବାକୁ ମିଳୁଛି କି ବର୍ତ୍ତମାନ ଯେତେ ଓଡ଼ିଆ ଆର୍ଟିଷ୍ଟ ଦିଲ୍ଲୀରେ ଥିଲେ, ସମସ୍ତେ ଓଡ଼ିଶାରେ କିଛି କରିବା ପାଇଁ ଚାହୁଁଛନ୍ତି। ଇଭେନ୍ କି ଆପଣ ବି ବୋଧେ ଗୋଟେ ୱାର୍କସପ୍ ରାଇଟ୍ ନାଉ ଗୋଟେ ୱାର୍କସପ୍।
ବର୍ତ୍ତମାନ ମୁଁ ବନାରସରେ 30 ଜଣ ଆର୍ଟିଷ୍ଟଙ୍କୁ ମୁଁ ଧରିକି ଆସୁଛି। ଇଏ 15 ତାରିଖରୁ 21 ପର୍ଯ୍ୟନ୍ତ ଗୋଟେ ଶୋ ହେବ ଏଠି ସୁଭଦ୍ରା ଆର୍ଟ ଗ୍ୟାଲେରୀରେ। ତେଣୁ ସେମାନେ ଓଡ଼ିଶା କେବେ ଦେଖିନାହାନ୍ତି କି ଓଡ଼ିଶାର କ'ଣ କଲଚର, ଓଡ଼ିଶାର ପେଣ୍ଟିଂ କ'ଣ, ଏସବୁ ବିଷୟରେ ବିଶେଷ କିଛି ଜାଣନ୍ତି। ଜଗନ୍ନାଥ ମନ୍ଦିରରେ କେମିତି କାରୁକାର୍ଯ୍ୟ କେମିତି ଅଛି, କୋଣାର୍କ ମନ୍ଦିରରେ କେମିତି କାରୁକାର୍ଯ୍ୟ ଅଛି, ଏମାନେ କିଛି ଜାଣନ୍ତିନି। କେବଳ ଖାଲି ଚିତ୍ର ଦେଖିବେ ଫଟୋରେ କି ନହେଲେ ବହିରେ ଯାହା ପଢ଼ିଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଆମେ ଟିକେ ଓଡ଼ିଶା ଯିବୁ, ସବୁ ଜିନିଷ ଦେଖିବୁ। ତେଣୁ ସେମାନଙ୍କୁ ମୁଁ ଧରିକି ଆସୁଛି ଏଠି ଏକ୍ଜିବିସନ୍ କରିବାକୁ। ଏଇ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅଛି ସୁଭଦ୍ରା ଆର୍ଟ ଗ୍ୟାଲେରୀ।
ସେଠି ବି ସେଇ ପଟ୍ଟଚିତ୍ର ଉପରେ ଆପଣ?
ନାଇଁ, ପଟ୍ଟଚିତ୍ର ଉପରେ ନାହିଁ, ସେମାନେ ତାଙ୍କ ନିଜ ଷ୍ଟାଇଲ ସବୁ କରିଛନ୍ତି। ସେମିତି କିଛି ମାନେ ନାହିଁ ଯେ ପଟ୍ଟଚିତ୍ର ଉପରେ ସମସ୍ତେ କରିବେ,
ଯିଏ ଯାହାର କରିକି ଓନ୍ ଷ୍ଟାଇଲରେ ଆମେ କହିବେ।
ବିଭିନ୍ନ ସମୟରେ ଦେଖାଯାଏ କି ଓଡ଼ିଶାରେ କଳା ଅଛି, କଳାକାର ଅଛନ୍ତି, କିନ୍ତୁ ସ୍କୋପ ସେତେ ନଥିଲା। ଏବେ
ନାଇଁ, କିନ୍ତୁ ବର୍ତ୍ତମାନ ସ୍କୋପ ଅଛି, ବର୍ତ୍ତମାନ ସ୍କୋପ।
କିନ୍ତୁ ଏବେ ବହୁତ କଳାକାର ହେଇଗଲେଣି ଯେ।
ଏବେ କଳାକାରଙ୍କ ସଂଖ୍ୟା ବଢିଯାଇନି?
ସେତେବେଳେ କଳାକାର କମ ଥିଲେ, ସ୍କୋପ କମ ଥିଲା, ଏବେ ଦିଟା ଯାକ ଅଧିକା ହେଇଯାଇଛି।
ଏବଂ ନିଜ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିନି କଳାକାରମାନଙ୍କ ଭିତରେ?
ସେଟା ତ ସଦାବେଳେ ସେଟା ଲାଗି ରୁହେ। ସେଟା ଆମେ ଆରମ୍ଭରୁ ଦେଖିଛୁ, ତା ପୂର୍ବରୁ ବି ଦେଖିଛୁ, ଯୋଉମାନେ ଆମେ ଶୁଣିଛୁ, ସେଟା କିଛି ବଡ଼ ଜିନିଷ ନୁହେଁ।
ବଟ୍ ଏହା ଫଳରେ କିଛି କଳାକାର ମାନେ ଯୋଉମାନେ ପ୍ରକୃତରେ କିଛି ଲାଭ ପାଇବା କଥା, ସେମାନଙ୍କ ପାଇଁ ହାର୍ମ ହଉଛି କି?
ନାଇଁ, ସେମିତି କିଛି ହୁଏନି। ସମସ୍ତେ ନିଜ ନିଜ ରାସ୍ତାରେ ଯାଆନ୍ତି। କି ଝଗଡ଼ା ଫଗଡ଼ା କଲା ସେଇଥିରେ କିଛି ଯାଏ ଆସେ ନାହିଁ।
ରାଜେନ୍ଦ୍ର ଅଛନ୍ତି ରାଉରକେଲାରୁ। Good morning sir.
Morning ଭାଇ।
Hello.
Hello.
Good morning ଭାଇ।
Good morning. କଣ ପ୍ରଶ୍ନ?
ପ୍ରଶ୍ନ, ସାର୍ଙ୍କର ଇନ୍ସପିରେସନ କିଏ ଏସବୁ କରିବାର?
ପେଣ୍ଟିଂ କରିବାର।
ଇନ୍ସପିରେସନ କିଛି ସମୟ ପୂର୍ବରୁ ତ ସାର୍ କହୁଥିଲେ ବାପା ବୋଲି, ବୋଧହୁଏ ବାପା।
ପ୍ରଥମ ଯଦି ମୋ ବାପା।
ତଥାପି ଏମିତି କୋଉ ପେଣ୍ଟରଙ୍କ ପେଣ୍ଟିଂ ଦେଖିକି ବହୁତ ଆଟ୍ରାକ୍ଟ ହେଇଥିବେ କି ତାଙ୍କ ଭଳିଆ କରିବାକୁ ଇଚ୍ଛା କରିଥିବେ?
ମୁଁ ଚନ୍ଦ୍ରଙ୍କର ପ୍ରାୟତଃ କରେ, ତାଙ୍କ ଷ୍ଟାଇଲଟାକୁ ମୁଁ କପି କରିଦିଏ। ତାପରେ ସେ ମୋ ଉପରେ ବହୁତ ବିଗିଡ଼ନ୍ତି କଥା, ମୁଁ ଏତେ ବର୍ଷର।
କୋଉ ମିଡିୟମରେ?
ତାଙ୍କର water colour medium.
Water colour.
Silk ply ଉପରେ ସିଲ୍କ ଲଗେଇକି ତାପରେ ୱାଟର କଲର ମିଡିୟମ ସେ କରନ୍ତି। ଆଉ ମୁଁ ସଦାବେଳେ ତାଙ୍କ ପେଣ୍ଟିଂଟାକୁ ମୋତେ ବହୁତ ଭଲ ଲାଗେ, ମୁଁ ସଦାବେଳେ କପି କରେ।
ସବୁ ୱାଟର କଲର କରନ୍ତି ଆପଣ?
ହଁ।
ଅଲୱେଜ
ୱାଟର କଲର କରେ, ତାପରେ ଆକ୍ରାଲିକ୍। ବର୍ତ୍ତମାନ ତ ଆକ୍ରାଲିକ୍ ମୁଁ ଚେଞ୍ଜ କରିସାରିଲିଣି, ଧୀରେ ଧୀରେ ସବୁ ପ୍ୟାଟର୍ନ ବି ଚେଞ୍ଜ ହେଇଗଲାଣି, ପେଣ୍ଟିଂ ଚେଞ୍ଜ ହେଇଗଲାଣି।
ଆପଣଙ୍କ କିଛି ପେଣ୍ଟିଂସ୍ ବି ଅଛି ଆମ ପାଖରେ, ଯୋଉ ପେଣ୍ଟିଂସ୍ ଦର୍ଶକ ମାନେ ଦେଖେଇବା ପାଇଁ ଚାହିଁବୁ ଏବଂ ସେ ପେଣ୍ଟିଂ ବିଷୟରେ ବି ଟିକେ ପଚାରିବା ପାଇଁ ଚାହିଁବୁ। ସେ ପେଣ୍ଟିଂ ଗୁଡ଼ିକ ନିଶ୍ଚୟ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଏଇ ପେଣ୍ଟିଂ ଆପଣ ଟିକେ ଶିବ ଭକ୍ତ କି? ଆପଣ ପ୍ରାୟ ପେଣ୍ଟିଂ ରେ ମୁଁ ଶିବଙ୍କୁ ପାଉଛି। ଏଇ ଯୋଉ ପେଣ୍ଟିଂଟି
ଏଟା ଶକ୍ତି ଉପରେ ହେଇଛି, ଶକ୍ତି ଆଉ ଶିବଙ୍କ ଉପରେ ହେଇଛି।
ଆଚ୍ଛା, ଶକ୍ତି ଆଉ ଶିବ ଉଭୟ ଅଛନ୍ତି।
ଏଟା ବନେଇବା ପାଇଁ କେତେ ସମୟ ଲାଗିଥିଲା?
ସେମିତି କିଛି କହିହବନି ନା, ମୁଡ୍ ଥିଲେ ଗୋଟେ ଦିନ ସରିଯିବ, ମୁଡ୍ ନଥିଲେ ବର୍ଷ ବର୍ଷ ଧରିକି ରହିଯିବ।
ଆଚ୍ଛା।
ଏଇଟା
ନେଚର ସାଥିରେ ମାନେ ନାରୀକି ତୁଳନା ଦିଆଯାଇଛି, ଶକ୍ତିକୁ।
ଶକ୍ତିକୁ ହିଁ ଆପଣ ଇଏ କରିଛନ୍ତି।
ଏଇଟା ଦଶ ଅବତାର ଆମର ପଟ୍ଟଚିତ୍ର, ଏଇଟା ମୋ ପଟ୍ଟଚିତ୍ର ଷ୍ଟାଇଲରେ ମୁଁ କରିଛି, ତାକୁ ମଡିଫାଇ କରିକି।
ଏଇଗୁଡ଼ିକ ଆମେ ବିଭିନ୍ନ ମନ୍ଦିରରେ ଦେଖିବାକୁ ପାଉଥିଲୁ
ଆଗରୁ। ହଁ,
ଆଗରୁ ବିଭିନ୍ନ। ଏଇଟା କଣ ୱାଟର କଲର ତ ନୁହେଁ?
ନା, ଇ ୱାଟର କଲର।
ୱାଟର କଲର।
ପ୍ରଥମ ଯୋଉଟା ଦେଖିଲେ ଆକ୍ରାଇଲିକ୍।
କେତେ ବଡ ପେଣ୍ଟିଂ ଏଟା?
6 ଫୁଟରୁ 4 ଫୁଟ।
6 ଫୁଟରେ 4 ଫୁଟ, ଆରେ ବାପ!
ଇଏ ବି ପଟ୍ଟଚିତ୍ର ଷ୍ଟାଇଲରେ। ରାବଣ ତ ଉଠଉଛି, ପର୍ବତ ଉଠଉଛି, ଶିବ।
ରାବଣ?
ହଁ, ଶିବଙ୍କ କୈଳାସ ପର୍ବତ।
ଆଚ୍ଛା।
ବି ରାଧାକୃଷ୍ଣ ରାସଲୀଳା।
ଇଏ ତ ରାଧାକୃଷ୍ଣ।
ଇଏ ବି ତ ପଟ୍ଟଚିତ୍ର, ବଟ୍ ଏଥିରେ ଆମେ ଟିକେ ମଡର୍ନାଇଜ ରଙ୍ଗ,
ମଡର୍ନାଇଜ ଟିକେ ଦେଇଛୁ, କଲର। ହଁ, କଲର ଟିକେ ମାନେ ଫ୍ଲୋରୋସେଣ୍ଟ କଲର ଦେଇକି ତାକୁ ଆଟ୍ରାକ୍ଟିଭ କରୁଛୁ।
ସ୍ୟାଡୋ ବି ଦିଆଯାଇଛି।
ହଁ, ସେଟା ବି ଦିଆଯାଇଛି। ଗଛଟାକୁ କାଟିଦେଲେ ସେଥିରେ ଯୋଉ ଗ୍ରେନ୍ସ ଅଛି, ସେ ଗ୍ରେନ୍ସଟାକୁ ମୁଁ ଏଥିରେ ଦେଇଛି।
ଆଚ୍ଛା, ସେଇଥିରୁ ନା ତାପରେ ନ୍ୟାଚୁରାଲ କଲର ଆପଣ ୟୁଜ କରୁଛନ୍ତି?
ନ୍ୟାଚୁରାଲ କଲର ପ୍ରାୟତଃ ଆମେ ସବୁ ଏଇ କଲର ୟୁଜ କରୁ, ୱାଟର କଲର।
ଏଟା ଗଣେଶକୁ।
ଇ ଆକ୍ରାଲିକ କଲର।
ଓକେ, ରାମ ଏବଂ ହନୁମାନ, ବହୁତ ସୁନ୍ଦର।
ଏଟା ଗଙ୍ଗା, ଶିବ।
ଗଙ୍ଗା ଏବଂ ଶିବ। ଆଚ୍ଛା।
ପୃଥିବୀକୁ ଆସିଛନ୍ତି ଗଙ୍ଗା ମାତା। ସୋ I think ଶିବଙ୍କ ଭକ୍ତ ୟା ତ ମାନେ ବହୁତ ଧାର୍ମିକ ଆପଣ।
ନାଇଁ, ମୁଁ ଶିବଙ୍କ ଭକ୍ତ।
ଏଇଟା ବି ତ ଲିଙ୍ଗକୁ ଇଏ କରିଛନ୍ତି।
ହଁ, ଶକ୍ତି ଆଉ ଶିବ ଦିଟାକ ଏଥିରେ ଦେଖାଯାଇଛି। ଶକ୍ତି ହଉଛି ସେ ଉପରଟା ଯୋଉ ଚକ୍ର ଯୋଉ ହେଇଛି, ସେଟା ହଉଛି ଶକ୍ତିଙ୍କ ଚକ୍ର। ନାଇଁ, ସେ ଚକ୍ରଟା ହଉଛି ଶକ୍ତି, ଆଉ ଶିବ ହଉଛନ୍ତି ତଳେ ଧ୍ୟାନ ମୁଦ୍ରାରେ ବସିଛନ୍ତି। ତେଣୁ ଦି ଜଣଙ୍କ ଦେଖାଯାଇଛି। ଇଏ ଗଙ୍ଗା ଆଉ ଶିବ।
ଆଚ୍ଛା।
ନିଶ୍ଚିତ, ଇଏ ତ ନିଜ ସେଲ୍ଫି ବି ଉଠାନ୍ତି, ନିଜ ପେଣ୍ଟିଂ ବି କରିଛନ୍ତି।
ସରସୋ କେ। ହଁ,
କେତେବେଳେ କି ଆପଣଙ୍କ ବନ୍ଧୁମାନେ ଅନୁରୋଧ କରନ୍ତିନି, ଏଇ ପେଣ୍ଟିଂଟା କରିଦିଅନ୍ତୁ, ମୋ ପେଣ୍ଟିଂ ଟିକେ କରିଦିଅ, ମୋ ପେଣ୍ଟିଂ?
ହଁ, ପ୍ରାୟତଃ ବହୁତ କହିଛନ୍ତି।
ପୋର୍ଟ୍ରେ କରିବା ପାଇଁ କେତେ ଜଣଙ୍କୁ ଏମିତି ଦେଇଛନ୍ତି କରିକି? ଲାଇକ୍ ସୋ ବର୍ଥଡେ ଫର୍ଡେ କାହାର ହଉଥିଲେ ତ ନିହାତି ଅପେକ୍ଷା ରହୁଥିବ ରାଜୀବ କିଛି ଗୋଟେ ବଢିଆ ପେଣ୍ଟିଂ କରିକି ଦେବେ ଗିଫ୍ଟ।
ସେଇଟା ନ୍ୟାଚୁରାଲି ସମସ୍ତେ ଚାହାନ୍ତି ଗୋଟେ ପେଣ୍ଟିଂଟା ନେବାକୁ, କି ପଇସା ଦେଇ କିଣିବେନି, କିନ୍ତୁ ଗୋଟେ ଗିଫ୍ଟ ଗୋଟେ ଦେଇଦେଲେ ସାଙ୍ଗେ ସାଙ୍ଗେ ଲାଗେ ଭାରି ଖୁସି।
ଦେଲେ ଖୁସି,
ତାପରେ ଘର ଲଗେଇତେ ଯିଏ ଆସିବ ତାଙ୍କୁ କହିବି ଯାହା ଏଇଟା ରାଜୀବର ପେଣ୍ଟିଂ ମୋ ଫ୍ରେଣ୍ଡ ଦେଇଛି, ବହୁତ ଖୁସି ହେଇକରି କହିବେ।
ଏଇଟା ମୋ ଫ୍ରେଣ୍ଡ ଦେଇଛନ୍ତି। ସେ ଏମିତି କେତେବେଳେ କହିନାହାନ୍ତି ଫ୍ରେଣ୍ଡସ୍ ମାନଙ୍କୁ କି ଆରେ ପଇସା ଦେଇକି ନିଅ, କଳାକାର ମୁଁ ସିନା ଫ୍ରେଣ୍ଡ,
ସେମିତି
ସେମିତି କିଛି ନାହିଁ।
ସେମିତି କିଛି କେବେ କହିନାହାନ୍ତି? I think
ସେ କୁହନ୍ତି କେତେବେଳେ ମଝିରେ ମଝିରେ କୁହନ୍ତି, ତୋର ଯାହା ଖର୍ଚ୍ଚ ମୁଁ ଦେଇଦେବି, ତୋର ଯାହା ଖର୍ଚ୍ଚ, ମାନେ ପେଣ୍ଟିଂ ମୁଁ ଅଧିକ ପଇସା ଦେଇପାରିବିନି, କିନ୍ତୁ କଲର କ୍ୟାନଭାସ୍ ହଉ କି ନହେଲେ ପେପର ହଉ, ଯାହା ହେଲେ ମୁଁ କେତେ।
ବେଳେ ବେଳେ ଆର୍ଟିଷ୍ଟ ମାନଙ୍କୁ କୁହନ୍ତିନି, ଆପଣଙ୍କ ପେଣ୍ଟିଂ ଗୁଡା ଆପଣ ବହୁତ ରେଟ୍ କହୁଛନ୍ତି, ଏତେ ପଇସା ଖର୍ଚ୍ଚ ହଉନଥିବ, ଏତେ ରେଟ୍ କଣ ପାଇଁ?
ହଁ, ସେମିତି ହୁଏ ପ୍ରାୟ।
ତାଙ୍କୁ ଆନ୍ସର ଦିଅନ୍ତି ଆପଣମାନେ?
ତ ଆପଣ ଉତ୍ତର କଣ ଦିଅନ୍ତି? I think ଏମିତି ସ୍ମାଇଲି ଦଉଥିବେ, ଆଉ କଣ କହିପାରିବେ, କାହିଁକିନା କଳାକାରକୁ ତ କେବଳ କଳାକାର ହିଁ ବୁଝିପାରିବ।
କଥା ଆଗକୁ ମଧ୍ୟ ଜାରି ରଖିବା। ଆପଣମାନେ ମଧ୍ୟ ଯଦି ଜଣେ ଆର୍ଟିଷ୍ଟ ଏବଂ ଜଣେ ଆର୍ଟିଷ୍ଟର ମନର କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଥିବା ରାଜୀବ ଭାଇ, ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ଭାଇ ଗୋଟେ ଭଉଣୀ,
ମାନେ
ଆପଣ ବଡ ନା ସାନ?
ମୁଁ ବଡ଼।
ଆପଣ ବଡ ନା? ଆପଣ ବଡ। ସୋ ପେଣ୍ଟିଂ କଲାବେଳେ କେତେବେଳେ ଭାଇ ଭଉଣୀ ଆସିକି ଦେଖନ୍ତି, ଭାଇ ଏଇଟା କେମିତି କରିଛୁ କଣ?
ଭାଇରେ ତ ଏତେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଭଉଣୀରେ ଥାଏ। ସେ କ୍ରାଫ୍ଟ ୱାର୍କ ବହୁତ ବଢ଼ିଆ କରେ।
ସୋ ଭାଇ ଭଉଣୀ ମିଶିକି ପେଣ୍ଟିଂ କ୍ରାଫ୍ଟିଂ ସବୁ କରନ୍ତି।
ହଁ, ଭାଇ କରେନି ତ ଭଉଣୀ କରେ।
ସିଏ ଆପଣଙ୍କୁ
ଆଚ୍ଛା,
ମୋ ଭଉଣୀ ବହୁତ କ୍ରାଫ୍ଟର ବହୁତ ଏକଦମ ତାର ମାନେ ସିଦ୍ଧହସ୍ତ ଯାହା କହନ୍ତି।
ଆପଣ ଯେତେବେଳେ ଓଡ଼ିଶା ଛାଡ଼ିଲେ ଏବଂ ଦିଲ୍ଲୀ ଗଲେ, ଷ୍ଟ୍ରଗଲଟା କେମିତି ଥିଲା ସେଠି?
ମୋର ବହୁତ କଷ୍ଟ ହେଇଛି ସେ ସମୟରେ।
କଣ ସେ କଷ୍ଟର କଥା ମନେ ପଡ଼ିଲେ ଆଜି ଆଖିରେ ଲୁହ ଆସେ?
ମୁଁ ଯେତେବେଳେ ଭୁବନେଶ୍ୱର ମୁଁ ଛାଡ଼ିଲି, ଯେତେବେଳେ ଭୁବନେଶ୍ୱର ଛାଡ଼ିଲି, ମୋର ଗୋଟେ ଖଟ ଥିଲା, ଗୋଟେ ସାଇକେଲ ଥିଲା, ତାକୁ ମୁଁ ବିକି ଦେଇଥିଲି।
ମାନେ ବିକିକି ଆପଣ ଯିବେ?
ଆଚ୍ଛା,
ତାପରେ ମୁଁ ପଳେଇଲି, ଦିଲ୍ଲୀ ପଳେଇଲି। ତାପରେ ଦିଲ୍ଲୀ ଗଲା ପରେ ସେଠି ଷ୍ଟ୍ରଗଲ୍ ମୋର ଆରମ୍ଭ ହେଲା। ତାପରେ
ସେଠି ଦିଲ୍ଲୀରେ ଥିବା ଓଡ଼ିଆ ଆର୍ଟିଷ୍ଟ ମାନେ କେତେ ସପୋର୍ଟ କରିଥିଲେ ଆପଣ?
କିଛି ନାହିଁ,
କେହି ସପୋର୍ଟ କରିନଥିଲେ? କେମିତି ସର୍ଭାଇଭ କଲେ?
କେବେ କାହା ପାଖକୁ ଯାଇଥିଲେ ନା ବିଲକୁଲ
ମୁଁ ଯାଇଥିଲି, କିନ୍ତୁ କୌଣସି ପ୍ରକାର ସପୋର୍ଟ ପ୍ରାୟତଃ କରନ୍ତିନି। ଯାହା ଷ୍ଟ୍ରଗଲ୍ କରି ନିଜେ ହିଁ ଯାହା କରିବେ, କିନ୍ତୁ ସେଭଳିଆ କିଏ ମାନେ ସାହାଯ୍ୟ କରିବେ ସେଭଳିଆ ବହୁତ କମ୍ ଲୋକ ଥାଆନ୍ତି, କି ଆଜି ପର୍ଯ୍ୟନ୍ତ ମୋତେ ମିଳିନାହାନ୍ତି ସେଭଳିଆ ଲୋକ ଯେ ସାହାଯ୍ୟ କଲା ଭଳିଆ।
ସାହାଯ୍ୟ ମିଳିନାହିଁ ଏବେ ବି?
ନାହିଁ, ବର୍ତ୍ତମାନ ବି ଷ୍ଟ୍ରଗଲ୍ ଚାଲିଛି।
ନାଇଁ? ଆଜି ସେଇମାନେ ଯାହାଙ୍କ ପାଖକୁ ଯାଇଥିଲେ, ଆଜି ସେଇମାନେ ଆପଣଙ୍କ କାମକୁ ଆପ୍ରିସିଏଟ କରନ୍ତି, ଦେଖନ୍ତି କି ନାଇଁ ବହୁତ ଭଲ ହେଇଛି?
ସେମାନେ ତ କେତେବେଳେ କରିବେନି, ସେମାନେ କେତେବେଳେ ହେଲେ କରିବେନି, କିନ୍ତୁ ପବ୍ଲିକ କରେ, ଅନ୍ୟ ଲୋକମାନେ କରନ୍ତି।
ସୋ କେତେବେଳେ ଲାଗିଲାନି ନାଇଁ ଦିଲ୍ଲୀରେ ବହୁତ ଷ୍ଟ୍ରଗଲ ହେଇଗଲା, ଏବେ ମୁଁ ମାନେ
ନାଇଁ, ସେମିତି ମୁଁ କେବେ ଭାବିନି କି ମୁଁ ଆଉଥରେ ଓଡ଼ିଶା ଆସିବି, ଆଉଥରେ ଇଏ କରିବି। କିନ୍ତୁ ବର୍ତ୍ତମାନ ଟିକେ ଲାଗୁଛି ଯେ ଓଡ଼ିଶା ଡେଭଲପ୍ କଲାଣି, ବର୍ତ୍ତମାନ ବହୁତ କିଛି ମାନେ ଇମ୍ପ୍ରୁଭ୍ କଲାଣି, ସ୍କୋପ୍ ଅଛି।
ସ୍କୋପ ଅଛି,
ବଟ୍ ଓଡ଼ିଶାରେ ତ ଏତେ ପଇସା ଦେଇକି ପେଣ୍ଟିଂ କିଣିବା ଲୋକ ବହୁତ କମ।
ନାଇଁ, ସବୁଠି ସେ ଦିଲ୍ଲୀରେ ବି ଅଛି, ଦିଲ୍ଲୀରେ ବି ବହୁତ ପଇସା ଦେଇକି ଲୋକ ପେଣ୍ଟିଂ କିଣୁଛନ୍ତି, କମ୍ ପଇସାରେ ବି କିଣୁଛନ୍ତି, କିଛି ଫ୍ରିରେ ବି ନେଇଯାଉଛନ୍ତି। ଫ୍ରିରେ ତ ବହୁତ ନେଉଛନ୍ତି,
ଫ୍ରି ବାଲା ହେଲେ କିଛି ବି ଲୋକ ନେବେ।
ଫ୍ରି ବାଲା ବେଶୀ। କିନ୍ତୁ ବର୍ତ୍ତମାନ ମୋ ସାଙ୍ଗମାନେ ବି ଅଛନ୍ତି ଦିଲ୍ଲୀରେ, ଯେଉଁମାନେ କି କୋଟି କୋଟି ଟଙ୍କାର ପେଣ୍ଟିଂ ବିକ୍ରି କରୁଛନ୍ତି, ସ୍କଲ୍ପଚର ବିକ୍ରି କରୁଛନ୍ତି, କିନ୍ତୁ କିଛି ଇଏ ନାହିଁ।
ଯାହା ହଉ, ଆମକୁ ଫ୍ରିରେ ଦେଇନାହାନ୍ତି। ଛଡା ଆଉ କଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ନାଇଁ, ଖାଲି ମୁଁ ପେଣ୍ଟିଂ କରେ,
ମାନେ ଯଦି ପେଣ୍ଟିଂ ନ କରୁଥିବେ ତାହେଲେ କଣ କରୁଥିବେ ସେ ସମୟରେ? ପେଣ୍ଟିଂ
ବୁଲାବୁଲି କରୁଛି।
ବୁଲାବୁଲି କରିବା ପାଇଁ
କଣ ଜାଗା
ମୋର ବହୁତ ହବି, ମାନେ ମୁଁ ବାହାରକୁ ବୁଲାବୁଲି କରିବାକୁ ଯାଏ ହାରି ବର୍ଷକୁ ଥରେ, ସବୁଆଡ଼େ ଯାଇକି ବୁଲାବୁଲି କରିକି ଆସେ, ମୁଡ୍ ଫ୍ରେଶ୍ କରିକି ଆସେ, ତାପରେ ଆଉଥରେ ପୁଣି ପେଣ୍ଟିଂ କରେ।
ମାନେ?
ମାନେ କିଛି କିଛି ପେଣ୍ଟର୍ସ ମାନଙ୍କର ମୁଁ ଦେଖିଛି ଆଦତ, ସେମାନେ ବୁଲିବାକୁ ବି ଯିବେ, ସେଇଠି ଦେଖିବେ କୋଉ ପ୍ରକାର ପେଣ୍ଟିଂ ହେଇଛି, ତାପରେ ପୋର୍ଟ୍ରେ କରିବେ।
ନାଇଁ, ସେଇଠି ଯେଉଁ ସମୟରେ ବୁଲିବାକୁ ଯାଆନ୍ତି ସେ ସମୟରେ ପେଣ୍ଟିଂ କରିହୁଏନି, କାହିଁକିନା ସେ ସମୟରେ ଅବଜର୍ଭ କରିବାକୁ ପଡ଼େ କି ହଁ କ'ଣ ଅଛି, ତାପରେ ଏଠୁ ଆସିଲା ପରେ ହିଁ ସେ ଜିନିଷଟା କରିହୁଏ।
ହଁ, ସେଇ ଯୋଉ ଅବଜର୍ଭ କରନ୍ତି। ଆଚ୍ଛା, ଏମିତି କିଛି ହେଇଛି କୋଉ ଜାଗାକୁ ବୁଲିବାକୁ ଯାଇଛନ୍ତି ଆଣ୍ଡ ତାର ପେଣ୍ଟିଂ ବହୁତ ଭଲ ଲାଗିଛି ଆଣ୍ଡ ତାକୁ ପୋର୍ଟ୍ରେ କରିଛନ୍ତି, ଯେତିକି ଆମେ ଦେଖିଲୁ ସବୁ
ବହୁତ ଜାଗା, ବହୁତ ଜାଗା। ନାଇଁ, ଇଏ ତ ସବୁ ନିଜର କ୍ରିଏସନ୍।
ନିଜର,
ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ଦେଖିକି ଆସିଲା ପରେ ମୁଡ୍ ଫ୍ରେଶ୍ ହେଇଯାଏ, ତାପରେ ସେଇ ଜିନିଷଟାକୁ କେମିତି ଆମେ ପେଣ୍ଟିଂରେ ଇଏ କରିପାରିବା।
ଓକେ, ଆପଣ ତ ପଢୁଥିଲେ, ତେଣୁ ପଢିଲା ସମୟରେ କେତେବେଳେ ଖଣ୍ଡଗିରି, ଉଦୟଗିରି ଏସବୁ ଯାଇ ଆପଣଙ୍କ ପେଣ୍ଟିଂ କରିବାର, ୱାଟର କଲର କରିବାର?
ହଁ, ଆମେ ସଦାବେଳେ ରାଜାରାଣୀ ମନ୍ଦିର ଯାଉ, ଷ୍ଟେସନ ଯାଉ, ସବୁଆଡ଼େ ଆମେ ଯାଇକି ଡେଲି ମାନେ 20-30ଟା ଲେଖେ ସ୍କେଚ୍ କରୁ। ଧୀରେ ଧୀରେ 100ଟା 200ଟା ଏମିତି ସ୍କେଚ୍ କରିବାକୁ ପଡ଼େ।
ମାନେ ତାଙ୍କୁ ଦେଖି ଦେଖି ସ୍କେଚ କରନ୍ତି ଆଉ ଭାବନ୍ତି କି ଆମକୁ ସେଇ ଭଳିଆ କିଛି କରିବାର ଅଛି।
ହଁ, ନାଇଁ, ଆମର ରୁଟିନ୍ ଥାଏ, ଡେଲି 50 ସ୍କେଚ୍ ନହେଲେ 100 ସ୍କେଚ୍।
ଆଚ୍ଛା,
ସାର୍ମାନେ ଦେଖନ୍ତି ଆମର ସବୁ ସ୍କେଚ୍, ଆମେ କେତେ ସ୍କେଚ୍ କରିଛୁ। ତେଣୁ ସେଇଟା ସ୍କେଚ୍ କଲା ପରେ ହାତଟା ଫ୍ରି ହେଇଯାଏ, ତାପରେ ଧୀରେ ଧୀରେ ସେଟା ଡେଭଲପ୍ କରେ।
ଓକେ, ପାଠ ପଢିବା କେତେ ଜରୁରୀ ଜଣେ ଆର୍ଟିଷ୍ଟ ହେବା ପାଇଁ?
ନିହାତି ଦରକାର।
ଆମେ ଅନେକ ଜଣ ଆର୍ଟିଷ୍ଟଙ୍କର ଯଦି ଉଦାହରଣ ନେବା, ସେମାନେ ତ ପାଠ ପଢିନଥିଲେ, ସେମାନେ ତ ବହୁତ ବଡ ବଡ ଆର୍ଟିଷ୍ଟ ବି ହେଇପାରିଛନ୍ତି।
ହଁ,
ତେଣୁ ପାଠ ପଢିବା ନିହାତି ଦରକାର।
ସେମିତି
ନାଇଁ, ଦରକାର ତ, ବର୍ତ୍ତମାନ ତ ଦରକାର।
ଏଜୁକେଟେଡ ହେଲେ ବେଟର, ଆପଣ ଆଉ ଜିନିଷଟାକୁ ଭଲକି ବୁଝିପାରିବେ।
ଏଜୁକେଟେଡ ହେଲେ ହଁ ବେଟର।
ସୋ ଆମେ ଦେଖୁଛୁ ବେଳେବେଳେ ଆମର ରାଜଧାନୀରେ ବହୁତ ଜାଗାରେ ଆମେ ଦେଖୁଛୁ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ହଉଛି, ଯେମିତି ପଟ୍ଟଚିତ୍ରରେ, କିନ୍ତୁ କିଛି ବର୍ଷ ପରେ ସେ ବର୍ଷା ଖରା ପାଣି ସେ ତାର ଗାୟବ ହେଇଯାଉଛି।
ତାର ରକ୍ଷଣାବେକ୍ଷଣ କରାଯାଉନା।
ତ ସେଇ ସମୟରେ ସେଟା ଗୋଟେ କଳାକାର ପ୍ରତି ଗୋଟେ ଅବମାନନା ହଉନି ତାର କଳା ପ୍ରତି?
ହଁ, ସେଇଟା ହେଉଛି, ସେଟା ନିଶ୍ଚିତ ଭାବରେ, ସେଟା ନିଶ୍ଚିତ ଭାବରେ ବହୁତ ବହୁତ ଜିନିଷ ହେଉଛି ଯୋଉଟାକି ପଛରେ ତାକୁ ହଟା ମାନେ ବାହାର କରିଦେଉଛନ୍ତି।
ସେଟା କେତେବେଳେ ତ ଆପଣଙ୍କ ମତରେ ସେଟା ଠିକ, ମାନେ କରିବାଟା ଉଚିତ ନା ବିଲକୁଲ କରିବା କଥା ନୁହେଁ?
ନାଇଁ, ତା ପ୍ରିଜର୍ଭେସନ କରିବା ନିହାତି ଦରକାର। ବିନା ପ୍ରିଜର୍ଭେସନ ତ କିଛି ହେବନି। ତେଣୁ ଓଡ଼ିଶା ସରକାର ସେତିକି କରୁଛି କି ନ କରୁଛି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତାପରେ ସମସ୍ତ କଳା ଆର୍ଟ ଲଭର ନୁହନ୍ତି। ଜଷ୍ଟ ହେଇଗଲା ଗୋଟେ କାମ ହେଇଗଲା, ତାପରେ ସେ କ'ଣ ହେଲା କ'ଣ ନାହିଁ କିଏ ଧ୍ୟାନ ଦିଅନ୍ତିନି। ଗୋଟେ ସ୍କଲ୍ପଚର
ଯେହେତୁ ଆର୍ଟିଷ୍ଟ, କେତେଥର କାହା ବାହାଘର କାନ୍ଥରେ ଲେଖିଛନ୍ତି ଶୁଭ ବିବାହ?
ସେଇଟା ଆମ ଓଡ଼ିଶାରେ ଗୋଟେ ଆର୍ଟିଷ୍ଟ ଆର୍ଟ କଲେଜରେ ପଢିଲା ମାନେ ସମସ୍ତେ ଭାବନ୍ତି ଯେ ଆକୁ କଦଳୀ ଗଛ ପୂର୍ଣ୍ଣକୁମ୍ଭ ଆସୁଛି କି ନାହିଁ।
ଇଏ ୱାର୍ଡସ୍ ୱେ ହାତ ପୁଅର ହାତରେ ଝିଅର ହାତ ଗଣ୍ଠି ପଡିଥିବ,
ହଁ, ପୁଅର ହାତରେ ଗଣ୍ଠି ପଡ଼ିଥିବ, ଗୋଟେ କନା ବନ୍ଧା ହେଇଥିବ, ଶୁଭ ବିବାହ ଲେଖା ମାନେ ତାକୁ ଲେଖିପାରୁଛି କି ନାହିଁ। ଏଇଟା ମାନେ ଆରମ୍ଭରେ ଏଇଟା ଗୋଟେ ଗାଁରେ ମାନେ ଯଦି ଆର୍ଟ କଲେଜରେ ପଢୁଛି, ଚିତ୍ର ପଢୁଛି, ମାନେ ଏଇଟା ନିହାତି ଜାଣିଥିବା ଦରକାର।
କମନ ସମସ୍ତଙ୍କ କାନ୍ଧରେ ଲେଖା ହବ।
ସେଥି ଯଦି ସେ କରିବନି ସେ ଆର୍ଟିଷ୍ଟ ନୁହଁ।
ତ ସେମିତି ରାଜୀବ ଭାଇ କେତେବେଳେ କରିଛନ୍ତି?
ସେଟା ତ କରିଛୁ ପଢୁଥିଲା ସମୟରେ ସବୁ ଡାକିବେ, କହିବେ ଗୋଟେ ପୂର୍ଣ୍ଣକୁମ୍ଭ, ଗୋଟେ ଇଏ କଦଳୀ ସେଟା ହବ ଆଉ ବାହାଘର।
ଆଉ କିଏ ଆର୍ଟିଷ୍ଟ ମାନେ ଦିଲ୍ଲୀ ଯାଇ ସାରିଲା ପରେ ଯେତେବେଳେ ଗାଁକୁ ଆପଣ ଯାଆନ୍ତି ସେତେବେଳେ ବି କୁହନ୍ତି କରନ୍ତି
ନାଇଁ, ତାପରେ ନାଇଁ, ନାଇଁ, ତାପରେ ପଢୁଥିଲା ସମୟରେ କିନ୍ତୁ କରିଛୁ।
କରିଛନ୍ତି କେତେ? ସେଟା ପଇସା ମିଳେ ନା ପଇସା ବି ମିଳେନି?
କିଏ ଦିଅନ୍ତି, କିଏ ଦିଅନ୍ତିନି।
କି ନହେଲେ ଖାଇବାକୁ ଦେଇ ଦିଅନ୍ତି? ମୁଁ ଦେଖିଛି ଗାଁ ମାନଙ୍କରେ।
ନାଇଁ, ଏତେ ଦରିଦ୍ର ଅବସ୍ଥା ନାହିଁ, ଖାଇବାକୁ ଦେଇଦିଅନ୍ତିନି। ଆର୍ଟିଷ୍ଟ ମାନେ ଏତେ ଖରାପ ନୁହନ୍ତି।
ଆର୍ଟିଷ୍ଟ ମାନେ ନିଜକୁ ବର୍ତ୍ତମାନ ଷ୍ଟାଇଲିଶ ବି କଲେଣି। ଆଗରୁ ଆର୍ଟିଷ୍ଟ ମାନେ ଭାବୁଥିଲେ, ଦର୍ଶକ ଦେଖୁଥିଲେ ଯୋଉମାନଙ୍କୁ ଲମ୍ବା ଧଳା ଦାଢି ବହୁତ କମ, କିନ୍ତୁ ଏବେ ଆପଣ ମାନେ ଷ୍ଟାଇଲିଶ ବି ବହୁତ ହେଲେଣି।
ବର୍ତ୍ତମାନ ବି ଅଛନ୍ତି ସେମିତି। ହଁ, ବହୁତ କମ।
ଏ ଷ୍ଟାଇଲ ଷ୍ଟେଟମେଣ୍ଟ।
ଏଟା ସମୟ ହିସାବରେ ସବୁ କିଛି ଚେଞ୍ଜ ହଉଛି, ପେଣ୍ଟିଂ ଚେଞ୍ଜ ହଉଛି, ଆର୍ଟିଷ୍ଟ ବି ଚେଞ୍ଜ ହଉଛି, ତାଙ୍କ ସବୁ ପ୍ରକାର ଜିନିଷ ଚେଞ୍ଜ ହେବାକୁ ପଡୁଛି।
ଓକେ, ଅଶୋକ ଅଛନ୍ତି ଭୁବନେଶ୍ୱରରୁ। Good morning
Very good morning.
sir, କଣ ପ୍ରଶ୍ନ?
ଆଚ୍ଛା ରାଜୀବ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ହଁ ପଚାରନ୍ତୁ।
ହଁ, କୁହନ୍ତୁ, କୁହ।
ରାଜୀବ ସାର୍ଙ୍କୁ ଯାହା ନ୍ୟୁଜ୍ ସେଭେନରେ ଦେଖି ବହୁତ ଖୁସି ଲାଗିଲା, ଆଉ ସିଏ ଏବେ ଭୁବନେଶ୍ୱରରେ ଅଛନ୍ତି ବି ଜାଣି ବହୁତ ଖୁସି ଲାଗିଲା। ଆଉ ତାଙ୍କର କଣ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିବ ଆଗାମୀ ଦିନ ମାନଙ୍କରେ? ଆମେ ତାଙ୍କର ଚିତ୍ରକୃତି, କଳାକୃତି ଗୁଡ଼ିକୁ ଦେଖିବାର ସୁଯୋଗ ପାଇବୁ କି ଭୁବନେଶ୍ୱରରେ?
ନିଶ୍ଚିତ ଭାବରେ। ମୋର ସୁଭଦ୍ରା ଆର୍ଟ ଗ୍ୟାଲେରୀରେ ବନାରସରୁ 30 ଜଣ ଆର୍ଟିଷ୍ଟ ଆସୁଛନ୍ତି, ଯୋଉଟାକି 15 ତାରିଖରୁ ଶୋ ହବ 21 ତାରିଖ ପର୍ଯ୍ୟନ୍ତ। ଆଉ ସେଇଟା ମୁଁ ନିଜେ ଅର୍ଗାନାଇଜ କରୁଛି। ସୁଭଦ୍ରା ଆର୍ଟ ଗ୍ୟାଲେରୀ ମୋତେ ବହୁତ ହେଲ୍ପ କରୁଛି ଏଇ ଜିନିଷଟା। ଆଉ
ନିଶ୍ଚୟ, thank you sir, ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯୋଉ ଆର୍ଟ ଗ୍ୟାଲେରୀର ସଂଖ୍ୟା କମ ଓଡ଼ିଶାରେ, ଯାହା ବି ଆର୍ଟ ଗ୍ୟାଲେରୀ ଆମେ ଦେଖୁଛୁ ତାର
ନାଇଁ, ଆଗରୁ ତ ଆର୍ଟ ଗ୍ୟାଲେରୀ ନଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମେ
କିନ୍ତୁ ଯେତିକି ପରିମାଣରେ ହବା କଥା ସେତିକି କଣ, ଯେତିକି ମାତ୍ରାରେ ଏଠି କଳାକାର ଅଛନ୍ତି ତାଙ୍କର ଯେତିକି ପେଣ୍ଟିଙ୍ଗସ୍ ଅଛି,
ସେଟା ହବା କଥା, ଗଭର୍ଣ୍ଣମେଣ୍ଟର ବି ହବା କଥା। ଗଭର୍ଣ୍ଣମେଣ୍ଟର ବି ଅଛି, ରିଜନାଲ ଆର୍ଟ ସେଣ୍ଟର ଅଛି। ସେ ଆଗରୁ ତ ନଥିଲା, କିନ୍ତୁ ରିଜନାଲ ଆର୍ଟ ସେଣ୍ଟର ପ୍ରଥମେ ହେଲା, ତାପରେ ସୁଭଦ୍ରା ଆର୍ଟ ଗ୍ୟାଲେରୀ ବି ହେଇଛି, ତାପରେ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ବି ତାରାକାନ୍ତ ମୋର ସେ କ୍ଲାସମେଟ୍, ସେ କିନ୍ତୁ କରିଥିଲା। ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ। ସେଇ ସମୟରେ ଗ୍ୟାଲେରୀ ବି ନଥିଲା, କିନ୍ତୁ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପ୍ରଥମ ଗ୍ୟାଲେରୀ ଓଡ଼ିଶାର ଯିଏକି।
ସେ ଏବେ ବହୁତ କଳାକାର ହେଲେଣି, ତ ଆପଣଙ୍କୁ ଲାଗୁଛି ବହୁତ କଳାକାର ହେଲେ ପେଣ୍ଟିଂର କଳାର ସେତିକି ମାନେ ଇନକ୍ରିଜ ହଉଛି, ତାଙ୍କ କଳାର ଆଉ କଳା ଟିକେ ସମୃଦ୍ଧ ହଉଛି ବୋଲି, ନା ଖାଲି କଳାକାର ହିଁ ଜନ୍ମ ହଉଛନ୍ତି?
ନାଇଁ, ଦୁଇଟା କହୁଛି। କଳାକାର ବି ଦିନକୁ ଦିନ ବଢ଼ୁଛନ୍ତି, ପେଣ୍ଟିଂ କ୍ରିଏଟିଭିଟି ବି ବଢ଼ୁଛି ପିଲାଙ୍କର ଧୀରେ ଧୀରେ। ମାନେ ସମସ୍ତଙ୍କ ପେଣ୍ଟିଂ ଦେଖିଲା ପରେ ସବୁ ବହୁତ ମାନେ ବାହାର ଜିନିଷକୁ ସେମାନେ ଦେଖିବାକୁ ଗଲେ, ବାହାର ଆର୍ଟିଷ୍ଟ ମାନଙ୍କର ପେଣ୍ଟିଂ ଦେଖିବାକୁ ପାଇଲେ, ତେଣୁ ସେମାନେ ନିଜ ପେଣ୍ଟିଂ ବି ମାନେ ବହୁତ ଡେଭଲପ୍ ହେଇଛି। ଆମେ କରୁଥିଲା ସମୟରେ ଯେଉଁଭଳି ପେଣ୍ଟିଂ ଥିଲା, ବର୍ତ୍ତମାନ ପେଣ୍ଟିଂ ବହୁତ ଡିଫରେଣ୍ଟ ଦେଖିବାକୁ, ମାନେ ହାଇ ଲେଭେଲର ପେଣ୍ଟିଂ ବର୍ତ୍ତମାନ ଯେଉଁ ହେଉଛି।
ବହୁତ ଡିଫରେଣ୍ଟ ହେଇଛି।
ଟିକେ ମଡର୍ଣ୍ଣିଟି ରହିଛି କି?
ତେଣୁ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ଆଗ ଅପେକ୍ଷା ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ।
ଏ
ପରିଶ୍ରମୀ ପିଲା ନିଶ୍ଚିତ ସକ୍ସେସ୍ ପାଇଥାଏ ଏବଂ ଯଦି ଆପଣ ବି ପରିଶ୍ରମ କରିବେ ତାହେଲେ। ବନାରସରେ ବହୁତ ଦିନ ହେଲାଣି ଅଛନ୍ତି ଆପଣ।
ମୋର 25 ବର୍ଷ ହେଇଗଲାଣି, 25 ଉପରେ ହେଇଗଲାଣି
25 ବର୍ଷ ଉପରେ।
ବନାରସରେ କଳାର ଆଦର କେମିତି?
ପ୍ରାୟ। ସେମିତି ସେତେ ନାହିଁ, ଓଡ଼ିଶାରେ ଯେଉଁଭଳି ଅଛି ସେଭଳିଆ ନାହିଁ, କିନ୍ତୁ
ସେମିତି ନାହିଁ।
କିନ୍ତୁ କଳା ପ୍ରିୟ ସହର ସେଇଟା, ଟିକେ ଧାର୍ମିକ ସହର,
କଳାପ୍ରିୟ ମ୍ୟୁଜିକ୍ ଉପରେ ବେଶୀ ଅଛି ସେଠି।
ବହୁତ ମ୍ୟୁଜିକ ଉପରେ।
ହଁ, ସେଠି ବିସ୍ମିଲ୍ଲା ଖାନ ସେଇଠୁ ହେଇଥିଲେ, ରାଜନ ସଜନ ମିଶ୍ରା, ରବିଶଙ୍କର ସମସ୍ତେ ସେଇଠୁ ହେଇଥିଲେ। ବନାରସ ବହୁତ ଲୋକଙ୍କୁ ଦେଇଛି।
ଓକେ, ଟିକେ ପାରିବାରିକ ଆଡ଼କୁ ଯିବା। ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ ମ୍ୟାରେଜ ହେଇଥିଲା, arrange plus
Arrange plus love କେମିତି ହେଲା? ମାନେ ଆରେଞ୍ଜ ପରେ ଲଭ୍ ହେଲା ନା ଲଭ୍ ଆଗେ ହେଲା?
ଆରେଞ୍ଜ ପରେ ହେଲା।
ହଁ,
ମ୍ୟାଡାମ ବି ଆର୍ଟିଷ୍ଟ କି
ସେ art lover.
Art lover? Okay,
show ଆପଣଙ୍କର କୋଉ ପେଣ୍ଟିଂ ତାଙ୍କୁ ବହୁତ ଭଲ ଲାଗିଛି?
ସବୁ ପେଣ୍ଟିଂ ଭଲ ଲାଗେ।
ସବୁ ତ ଭଲ ଲାଗିବ।
ସେମିତି କିଛି
କେତେ ଥର ମ୍ୟାଡାମଙ୍କର ପୋର୍ଟ୍ରେଟ ଆଙ୍କି ଦେଇଛନ୍ତି?
କେତେ ଥର?
ବାହାଘର ପୂର୍ବରୁ 2-3 ଥର ମୁଁ କରିଛି, ତାପରେ
ବାହାଘର ପୂର୍ବରୁ?
ହଉ ହଉ, ବାହାଘର ପରେ
ବାହାଘର ପରେ ଆଉ ତ କାଟାଗୋରୀ ମିଳିଗଲା।
ବାହାଘର ପରେ କିଛି କରିବା ଦରକାର ନାହିଁ।
ସବୁ ସ୍ୱାମୀ ବଦଳି ଯାଆନ୍ତି। ମ୍ୟାଡାମ କହୁଛି ବାହାଘର ପରେ ସବୁ ସ୍ୱାମୀ ବଦଳି ଯାଆନ୍ତି। ଓକେ,
ଓକେ, ଦୁଷ୍ମନ୍ତ ଅଛନ୍ତି କଟକରେ। Good morning Dushyant. Hello,
ହଁ, good morning all of you.
ହଁ, କଣ ପ୍ରଶ୍ନ?
ମୋର ସାର୍ଙ୍କୁ କ୍ୱେଶ୍ଚିନ୍ ଥିଲା ଯେ ସାର୍, ଆଜିକାଲି ଯୋଉ ଆସୁଛନ୍ତି ଯୋଉ ପେଣ୍ଟର ମାନେ, ସେମାନେ ଅଶ୍ଳୀଳତା ଉପରକୁ କଣ ପାଇଁ ଯାଉଛନ୍ତି ଏତେ? ମାନେ ନେଚର ଉପରେ ଇନ୍ସପାୟାର ନ ହେଇକି ଏବେ ଅଶ୍ଳୀଳତା ଉପରେ ଏତେ କଣ ପାଇଁ ଫୋକସ କରୁଛନ୍ତି?
ଓକେ, ବହୁତ ସୁନ୍ଦର ପ୍ରଶ୍ନ। ଅଶ୍ଳୀଳତା,
ସେମିତି କିଛି ନାହିଁ, ଅଶ୍ଳୀଳତା ସେଇଟା ହେଉଛି ସତ୍ୟ। ତେଣୁ ତାପରେ ଆର୍ଟ କଲେଜରେ ପଢ଼ିଲା ମାନେ ତମାନେ ଷ୍ଟଡି କରିବା ନିହାତି ଦରକାର, ନ୍ୟୁଡ୍ ଷ୍ଟଡିଟା ହୁଏ। ତେଣୁ ଏଇଠି ତ ଆମର ମଡେଲ ତ ବସନ୍ତି, ମଡେଲ ରିକ୍ସାବାଲା ମାନେ ସବୁ ଡାକିକିରି କରନ୍ତି, କିନ୍ତୁ ଯେଉଁ ଲେଡିଜ୍ ଫିଗର ଯେଉଁ ଆମର ଯେଉଁଟା ତିଆରି ହୁଏ ସେଇଟା ବହି ଫହି ଦେଖିକି କରନ୍ତି। କିନ୍ତୁ ଅନ୍ୟ କଲେଜ ମାନଙ୍କରେ ନ୍ୟୁଡ୍ ମଡେଲ ସେମାନେ ବସନ୍ତି ଆଉ ସେମାନେ ସେଟାକୁ ତିଆରି କରନ୍ତି। ତେଣୁ ତାପରେ ଧୀରେ ଧୀରେ ଯେତେବେଳେ ପେଣ୍ଟିଂ କରେ, ପେଣ୍ଟିଂରେ ପ୍ରାୟତଃ
ଅଶ୍ଳୀଳତାକୁ ଏଣ୍ଟ୍ରି କରିକି ନିଜେ ରାତାରାତି ସକ୍ସେସ ପାଇବା ପାଇଁ ଗୋଟେ ବହୁତ ଆର୍ଟିଷ୍ଟ ସେଭଳିଆ କରୁନା।
କିଛି ଅଶ୍ଳୀଳତା କିଛି ନାହିଁ ଏଠି। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ନାଇଁ ନାଇଁ, ସେଭଳିଆ କିଛି ନାହିଁ। ଅଶ୍ଳୀଳତାଟା ମାନେ ସେଟା ପେଣ୍ଟିଂ ମାଧ୍ୟମରେ ଯେତେବେଳେ ଦେଖାଯାଏ ସେଟା ହେଉଛି ସତ୍ୟ। ଏଇଟା ମାନେ ଯୋଉଟା ନଗ୍ନ ଯୋଉଟା ସେଟା ହିଁ ସତ୍ୟ। ଆଉ ବାକି ତ ଆମେ କପଡ଼ା ପିନ୍ଧୁଛେ, ମେକଅପ୍ ହଉଛେ, ସବୁ କିଛି ହଉଛେ, ଏଇଟା ଆର୍ଟିଫିସିଆଲ ଏଇଟା, କିନ୍ତୁ ସେଇଟା ହେଉଛି ସତ୍ୟ। ଆଉ ସେଇଟା କିଏ କେମିତି ବୁଝିଲା, କାହାକୁ ଖରାପ ଲାଗେ।
ଚିତ୍ରର ମାନେ ୱେ ମାଧ୍ୟମରେ ଯାହାକୁ ଯାହା ବୁଝା ପଡିଲା, ତା ନଜର ମାଧ୍ୟମରେ ସେ ଯାହା ବୁଝିଲା,
ଏଇଟା ପ୍ରାୟତଃ ମାନେ ଗୋଟେ ଜେନେରାଲ ଲୋକ ସେଇଟା ସେ ଯଦି ପେଣ୍ଟିଂଟା ଦେଖେ ତାକୁ ଗୋଟେ ଖରାପ ଲାଗେ। ମୋ ଘରେ ଆଗରୁ ବହୁତ ପେଣ୍ଟିଂ ମୋର ନ୍ୟୁଡ୍ ଉପରେ ହେଇଛି। ସେ ଗୋଟେ ବନାରସରୁ ଗୋଟେ ଡଙ୍ଗାବାଲା ସେ ଘରକୁ ଆସିଲା, ଆସିଲା ପରେ ସେ କହିଲା ତଳକୁ ମୁହଁଟା କରିକି ବସିଛି। ତାପରେ କହିଲା ଭାଇ, ଏ ପେଣ୍ଟିଂଟା ବାହାର କରିଦିଅନ୍ତୁ। ମୁଁ କହିଲି କାହିଁକି? ନା ଏଇଟା ଭଲ ଲାଗୁନି ଦେଖିବାକୁ।
କୋଉଠି ନା କୋଉଠି ଆଜି ବି ଲୋକଙ୍କ ମନରେ ଅଛି।
ସେ ଗୋଟେ ନର୍ମାଲ ଗୋଟେ, ସେ କିଛି ଜାଣେନି ପେଣ୍ଟିଂ ବିଷୟରେ କିଛି ଜାଣେନି। ତାପରେ ଆଉ ଥରେ ସେଭଳିଆ ଗୋଟେ ଡକ୍ଟର ଜଣେ ଆସିଲେ, ଡକ୍ଟର ତାଙ୍କ ୱାଇଫ୍ ସେ ସର୍ଜନ ଥିଲେ। ତାପରେ ଆସିକି ଘରେ ଆସିଲେ, ତାପରେ ଗୋଟେ କହିଲେ କିଛି ପେଣ୍ଟିଂ ଅଛି ମୋର, କିଛି କିଣିବାର ଅଛି, ଗୋଟେ ସାଙ୍ଗର ତାର ବର୍ଥଡେ ଅଛି, ମୁଁ ଗିଫ୍ଟ କରିବାର ଅଛି, ଗୋଟେ ଭଲ ପେଣ୍ଟିଂ ଦେଖାନ୍ତୁ। ତାପରେ ନ୍ୟୁଡ୍ ପେଣ୍ଟିଂ କିଛି ଥିଲା ସେଇଥିରେ, ତା ଭିତରେ ଅନ୍ୟ ପେଣ୍ଟିଂ ବି ଥିଲା। ତାପରେ ସବୁ ପେଣ୍ଟିଂ ଦେଖିଲା ପରେ ସେ ନ୍ୟୁଡ୍ ପେଣ୍ଟିଂଟା ଦେଖିକି ହଟେଇ ଦେଲେ, ତାପରେ ତାକୁ ମାନେ ସାଇଡ୍ କରିଦେଲେ। ତାପରେ ସେ କହିଲା ନା ଏଇ ପେଣ୍ଟିଂର ମୋର ଦରକାର ନାହିଁ, ଏଇଟାକୁ ବାହାର କରିଦିଅନ୍ତୁ। ତାପରେ ମୁଁ କହିଲି ସାର୍ ଆପଣ ଗୋଟେ ଡକ୍ଟର ଜଣେ, ଆପଣ ଯେତେବେଳେ ସର୍ଜରୀ କରୁଛନ୍ତି ଆପଣ କ'ଣ ମାନେ ଲୁଗା ଉପରେ କ'ଣ ତାକୁ କରନ୍ତି? ତେଣୁ ଆପଣଙ୍କୁ ଏରକ ନ୍ୟାଚୁରାଲି ଆଉ ଗୋଟେ ଡକ୍ଟର ଏଇ ଜିନିଷଟା ଭାବିବା କଥା ନୁହଁ। ତେଣୁ ଏଭଳିଆ ଲୋକଙ୍କର ଭ୍ୟୁ। ତାପରେ ଆଉ କିଛି ମାନେ ଫ୍ୟାମିଲି ଯେଉଁକି ସେମାନେ ବି ଆସିଥିଲେ ଘରକୁ।
ତାହେଲେ ଯୋଉ କଥାଟି କହୁଛନ୍ତି ଆପଣ, ଏଇଭଳି ନ୍ୟୁଡ୍ ପେଣ୍ଟିଂ ଆମେ ଘରେ ଲଗେଇବା କେତେ ପ୍ରଯୁଜ୍ୟ?
ତ ଆମେ ତ
ସେମିତି କିଛି ନାହିଁ, ସେଇଟା ନିଜ ଉପରେ ଡିପେଣ୍ଡ, ଆପଣ କେତେ ବ୍ରଡ ମାଇଣ୍ଡେଡ ଦେଖିବାକୁ ପଡ଼ିବ। ଗୋଟେ ନର୍ମାଲ ଲୋକ ତାକୁ ଏଇଟା ନ୍ୟୁଡ୍ ଲାଗିପାରେ, କିନ୍ତୁ ଆମମାନଙ୍କୁ ସେଇଟା କିଛି ଲାଗେନା, କଳାକାର ପାଇଁ ନୁହଁ।
କଳାକାର ପାଇଁ ନୁହେଁ।
କିନ୍ତୁ ବହୁତ ଲୋକ ଅଛନ୍ତି ସେମାନେ ପସନ୍ଦ, ବହୁତ ଲୋକ ଅଛନ୍ତି ତାକୁ ଲଗାନ୍ତି ଘରେ, ସେମିତି କିଛି ମାନେ ନାହିଁ।
ଘରକୁ ତ ଖାଲି କଳାକାର ଆସୁନାହାନ୍ତି। ଓକେ, ଭାରତ ଅଛନ୍ତି ନୟାଗଡ଼ରୁ। Good morning
ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ
ହଁ, ମୁଁ ପଚାରିବାକୁ ଚାହୁଁଥିଲି, ଆକ୍ଚୁଆଲି ସେ ତ ବାହାରେ ରହୁଛନ୍ତି ବନାରସରେ। ଆକ୍ଚୁଆଲି ସେ ଓଡ଼ିଶା ପାଇଁ କଳାର ଡେଭଲପ ପାଇଁ କଣ ସେମିତି କିଛି ପଦକ୍ଷେପ ମାନେ ମନ ଭିତରେ ରଖିଛନ୍ତି ନା ନାହିଁ?
କୁହନ୍ତୁ।
ଓଡ଼ିଶାର ପେଣ୍ଟିଂ, ଓଡ଼ିଶାର ପଟ୍ଟଚିତ୍ରକୁ ମୁଁ ମାନେ ପେଣ୍ଟିଂ ମାଧ୍ୟମରେ ସବୁଆଡ଼େ ଯେଉଁଠି ହେଇପାରୁଛି ମୁଁ ଏକ୍ଜିବିସନ୍ କରୁଛି। ତେଣୁ ମୁଁ ପେଣ୍ଟିଂ ମାଧ୍ୟମରେ ପଟ୍ଟଚିତ୍ରଟା କେତେ ଡେଭଲପ୍ କରିଛି, ମାନେ ସେଇଟା ମୁଁ କେତେ ଇଏ କରୁଛି, ସେ ଜିନିଷଟା ମୁଁ ବାହାରେ ବି ମାନେ ଲୋକ ଦେଖୁଛନ୍ତି। ତାପରେ ଓଡ଼ିଶା ପାଇଁ ମୁଁ କ'ଣ କରିବି, ବର୍ତ୍ତମାନ ତ ଆର୍ଟିଷ୍ଟମାନଙ୍କୁ ମୁଁ ଧରିକି ଆସୁଛି ଓଡ଼ିଶା ଦେଖିବାକୁ, ସେମାନଙ୍କୁ ଦେଖନ୍ତୁ ଓଡ଼ିଶା। ତେଣୁ ଧୀରେ ଧୀରେ ଯେତିକି ହେଇପାରୁଛି ମୁଁ କରୁଛି।
ଓକେ, thank you.
ତ ପଟ୍ଟଚିତ୍ର କଥା କହିଲେ, ପଟ୍ଟଚିତ୍ର ଏଠି ଯୋଉ କଳାକାର ମାନେ କରୁଛନ୍ତି ତାଙ୍କୁ କେତେବେଳେ ନେଇକି ଯାଇଛନ୍ତି ସେପଟକୁ
ତାକୁ ପ୍ରମୋଟ କରିବା ପାଇଁ କେବେ
ନାଇଁ, ସେଠି
ତାଙ୍କୁ ପ୍ରମୋଟ କରିବା?
ଚେଷ୍ଟା କରିଛନ୍ତି?
ଜ୍ଞାନ ପ୍ରଭା ବୋଲି ଗୋଟେ ସଂସ୍ଥା ଅଛି, ସିଏ ପ୍ରାୟତଃ ଆର୍ଟିଷ୍ଟମାନଙ୍କୁ ସେ ଡାକନ୍ତି ରାଜସ୍ଥାନରୁ, ଓଡ଼ିଶାରୁ ବିଭିନ୍ନ ପ୍ରକାର ମାନେ ଯେଉଁ ଟ୍ରାଡିସନାଲ ଆର୍ଟିଷ୍ଟ ସେମାନଙ୍କୁ ଡାକିକି ସବୁ କ୍ୟାମ୍ପ କରାନ୍ତି। ତେଣୁ ସେଠି ପ୍ରାୟତଃ ବହୁତ ମାନେ ଯେଉଁ ଟ୍ରାଡିସନାଲ ଆର୍ଟିଷ୍ଟ ମାନେ ସେମାନେ ବିଦେଶ ବି ଗଲେଣି, ଆଗରୁ ତ କିଏ ଜାଣିନଥିଲେ, ବିଦେଶ ଗଲେଣି। ତାପରେ ସବୁଆଡ଼େ ଇଣ୍ଡିଆର ସବୁ ଜାଗାରେ ସେମାନଙ୍କର କ୍ୟାମ୍ପ ଚାଲୁଛି।
ଚାହିଦା ଟିକେ ବି ବଢିଲାଣି।
ହଁ, ଆଗେ ଏତେ ଜିନିଷ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ଏଟା ଧୀରେ ଧୀରେ ଡେଭଲପ କରିଛି।
ରାଜୀବ ଭାଇ, ରାଗନ୍ତି ଆପଣ?
ଆଗରୁ ରାଗୁନଥିଲା, ବର୍ତ୍ତମାନ ଧୀରେ ଟିକେ ଟିକେ ରାଗୁଛି,
କାହିଁକି ଏବେ କାହିଁ ଟିକେ ଟିକେ ରାଗୁଛନ୍ତି?
ଏବେ କାହିଁକି?
ସମୟ ହିସାବରେ ଟିକେ ଚେଞ୍ଜ ହେଇଯାଉଛି।
ଲୋକ କୁହନ୍ତି ଷ୍ଟ୍ରଗଲ ସମୟରେ ଲୋକ ବହୁତ ରାଗନ୍ତି, କିନ୍ତୁ ପରେ ଯେତେବେଳେ ଏଷ୍ଟାବ୍ଲିଶ ହେଇଯାଆନ୍ତି ଶାନ୍ତ ପଡିଯାଆନ୍ତି।
ନାଇଁ ନାଇଁ, ମୁଁ ପ୍ରାୟତଃ ରାଗେନି, କିନ୍ତୁ କେତେବେଳେ କେମିତି
ଛୁଆବେଳେ କଣ ବଦମାସି କରିଥିଲେ ଯୋଉଟା ମନେ ପଡ଼ିଲେ ଆଜି ବି ହସନ୍ତି ବା ମନେ ପଡ଼ିଲେ ଭାରି କଷ୍ଟ ହୁଏ?
ମୋର ମନେ ପଡୁନି ସେ ଜିନିଷ ଗୁଡ଼ାକ।
ତ ପିଲାବେଳେ କିଛି ପେଣ୍ଟିଂ କାହାର
କେବଳ ତମେ ପେଣ୍ଟିଂ ଉପରେ ରହିଯାଇଛ, ପେଣ୍ଟିଂ ଛଡା ବି ଜୀବନରେ ଅନ୍ୟ କିଛି
ସାର୍ କହିଲେ ବା ପେଣ୍ଟିଂ ଛଡା କିଛି ନାହିଁ ବୋଲି ମୋ ଜୀବନରେ।
ସତରେ କଣ ପେଣ୍ଟିଂ ଛଡା ଆଉ କିଛି ନାହିଁ ଆପଣଙ୍କ ଜୀବନରେ? କେବେ କ୍ରିକେଟ ଖେଳିବା, କାହା ବାଡିରେ ଆମ୍ବ ଚୋରି କରିବା?
ସେଇଟା ତ ମୁଁ କରୁ, ସେଇଟା ସେ ପିଲାଦିନେ ହିଁ କରୁଥିଲି। ତାପରେ ଧୀରେ ଧୀରେ ସବୁ ବାରି ପଶିକି ଆମ୍ବ ଚୋରି କରିବା, ବରକୋଳି ଚୋରି କରିବା, ଏରକ ସବୁ ଆମର।
ଧରା ପଡିଛନ୍ତି?
ବହୁତ ଥର ଧରା ପଡିଛି।
ବହୁତ ଥର ଧରା ପଡିଛନ୍ତି।
ମାଡ଼ ଖାଇଛନ୍ତି?
ମାଡ଼ ଖାଇଛି, ପ୍ରବଳ ମାଡ଼ ଖାଇଛି।
ଆଜି ଆପଣଙ୍କ ପିଲାମାନଙ୍କୁ ସେଇଭଳିଆ କରିବା ଦେଖିଲେ ଆପଣ ଆପଣଙ୍କ ପିଲାବେଳକୁ ଫେରନ୍ତି ନା ସେମାନଙ୍କ ଉପରେ ବି ଆପଣଙ୍କ ବାପା
ନାଇଁ, ମୁଁ ବିରକ୍ତ ହୁଏନି, କାହିଁକିନା ମୁଁ ନିଜେ ଜାଣିଛି ସେ ଜିନିଷଟା କେତେ, ଆମେ ସେ ଜିନିଷ ବର୍ତ୍ତମାନ ଚାହିଁଲେ ବି କରିପାରିବୁନି, କାହା ବାହାରୁ ଆମ୍ବ ତୋଳିବା।
ବଟ୍ ଆପଣ ପିଲାମାନେ ସେ ସବୁ କରିବାକୁ ମୌକା ପାଉଥିବେ ତ ଏବେ?
ବର୍ତ୍ତମାନ କୋଉଠି ଅଛି? ବର୍ତ୍ତମାନ ତ ମୋବାଇଲ ହେଇଗଲା ପିଲାମାନଙ୍କ ପାଖରେ, ତାକୁ 24 ଘଣ୍ଟା ସେଇଟା ଧରିକି ବସିଲେ, ପଢିଲା ଟାଇମରେ ଯେତିକି ପଢେ, ତାପରେ 24 ଘଣ୍ଟା ମୋବାଇଲ ଦେଖିଲେ, ଲାପଟପ୍ ଦେଖିଲେ।
କେବେ କେବେ ପିଲାବେଳେ କୌଣସି ସୁନ୍ଦର ଝିଅଙ୍କ ପ୍ରେମରେ ପଡିଛନ୍ତି?
ମୋ ଦ୍ୱାରା ସେ ଜିନିଷଟା ହେଇପାରିଲା।
ଆଚ୍ଛା ହଉ, ପିଲାବେଳେ ପଢିନାହାନ୍ତି, ଯେତେବେଳେ ପେଣ୍ଟିଂ କରିବା ଆରମ୍ଭ କଲେ ସେତେବେଳେ?
ସେ ସମୟରେ ତ ଟିକେ ରହୁଥିଲା, କିନ୍ତୁ ମୁଁ ଏତେ କନଫିଡେନ୍ସ ନଥିଲି ଜିନିଷ।
କହିଲେ ଆରେ ଆରେ ହେଇଗଲେ କେମିତି?
ଆପଣଙ୍କ ସହିତ ପାଠ ପଢୁଥିବା ସମସ୍ତ କଳାକାର ମାନେ ଆଜି ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି, ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ।
ସମସ୍ତେ ତାହେଲେ ଠିକ ଏଷ୍ଟାବ୍ଲିଶ ହେଇକି ଅଛନ୍ତି।
କେତେବେଳେ ଲାଗିନି କି ଓଡିଶା ଆସିବି, ମୋର ପଟ୍ଟଚିତ୍ର କଳାକୁ ଆଉ ଟିକେ ଏଷ୍ଟାବ୍ଲିଶ କରିବି,
ବେଳେବେଳେ ମନ ହୁଏ।
ବହୁତ ହେଇଗଲା ବାହାରେ?
ନାଇଁ, ବେଳେବେଳେ ମନ ହୁଏ, ପ୍ରାୟତଃ ମନ ହୁଏ କି ମୁଁ ପୁଣି ଓଡ଼ିଶାକୁ ପଳେଇ ଆସିବି, କିନ୍ତୁ ବର୍ତ୍ତମାନ ଝିଅ ବି ପାଠ ପଢୁଛି, ତାର ପଢାପଢି ସରିଲା ପରେ ମୁଁ ଦେଖେ।
ଆପଣ ଗୋଟିଏ ଝିଅ?
ଗୋଟିଏ ଝିଅ।
ସିଏ ବି ଆର୍ଟ ସହିତ ଜଡ଼ିତ କି?
ସିଏ ସଦାବେଳେ ହେଲ୍ପ କରେ ମତେ, ବାବା ଏ ପେଣ୍ଟିଂଟା କର, ଏଇଟା ବଢିଆ ଲାଗିବ, ତମେ ଆଉ କାହିଁ ପେଣ୍ଟିଂ କରୁନ? ସେ ସଦାବେଳେ ମୋ ପଛରେ ଲାଗିକି ଥାଏ। ତେଣୁ ଝିଅମାନେ ପ୍ରାୟତଃ ବାବାମାନଙ୍କୁ ସପୋର୍ଟ କରନ୍ତି।
ହଁ, ଠିକ।
ରାଜୀବ ଅଛନ୍ତି ନୟାଗଡ଼ରୁ। Good morning.
ହଁ ଭାଇ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ପଚାରନ୍ତୁ କଣ ପଚାରିବେ।
ଭାଇ, ଆପଣ ତ ରାଜୀବ, ମୁଁ ବି ରାଜୀବ।
ନୟାଗଡ଼, ନୟାଗଡ଼।
ଏବଂ ନୟାଗଡ଼, ଦୁଇ ଜଣ ବି ନୟାଗଡ଼ରୁ।
ଠିକ ଅଛି ଭାଇ, ଆପଣ ତ ମାନେ ବହୁତ ବଢିଆ ପେଣ୍ଟିଂ କରନ୍ତି। ଆପଣ ଯୋଉ କଳାଟା ଶିଖିଛନ୍ତି, ଆଗାମୀ ପିଢିଙ୍କ ମାନେ ବଞ୍ଚେଇ ରଖିବା ପାଇଁ କଳାଟାକୁ ପ୍ରଚେଷ୍ଟା କରିବେ କି? ମାନେ ଆଗାମୀ ପିଢି, ଆପଣ ପୁଅ ହୁଅନ୍ତୁ କିମ୍ବା ନାତି ହୁଅନ୍ତୁ, ସେଇ ଅମଳ ପାଇଁ ବଞ୍ଚେଇ ରଖିବା ପାଇଁ କଣ ଚେଷ୍ଟା କରିବେ?
ସାରଙ୍କର ଗୋଟିଏ ଝିଅ, ପୁଅ ପୁଣି ନାତି କୁଆଡୁ ଆସିଲେ?
ନା, ଆଗାମୀ ପିଢି ପାଇଁ ହୁଅନ୍ତୁ, ହୁଏ ଭାଇଙ୍କ ପୁଅ କି କୌଣସି ରିଲେଟିଭ।
ସେମିତି କିଛି ମାନେ ନାହିଁ ଯେ ସେ ପିଢିଟା କଣ୍ଟିନ୍ୟୁ କରିବ ବୋଲି।
ସେମିତି କିଛି ମାନେ
ସେମିତି କିଛି ମାନେ ନାହିଁ। ମୋ ଝିଅ ତ ବାୟୋ ନେଇକି ସେ ପଢୁଛି, ତେଣୁ ହେଲେ ବି ପେଣ୍ଟିଂ ଉପରେ ତାର ବହୁତ ଇଣ୍ଟରେଷ୍ଟ। ମତେ ପ୍ରମୋଟ କରୁଛି, ତମେ ଏଇଠି ଏକ୍ଜିବିସନ କର, ସେଇଠି ଏକ୍ଜିବିସନ କର, ଏଇ ପେଣ୍ଟିଂଟା କର, ଏଇ କଲର ଚେଞ୍ଜ କର।
ଚାହିଁଲେନି ଆପଣଙ୍କ ଝିଅ ବି କଳା ଲାଇନରେ ଯାଆନ୍ତୁ ବୋଲି?
ନାଇଁ, ସେ ମୁଁ କହିଥିଲି, କିନ୍ତୁ ତାର ବହୁତ ଇଣ୍ଟରେଷ୍ଟ ଥିଲା ବାୟୋ ଉପରେ। ତେଣୁ ମୁଁ ଫୋର୍ସ କଲିନି ଯେ ତୁ
ଷ୍ଟ୍ରଗଲ ଅଛି ବୋଲି ବହୁତ ଚାହିଁଲେନି?
ନାଇଁ, ସେମିତି କିଛି ନାହିଁ। ମୁଁ ତାକୁ ଚାହୁଁଥିଲି ବି ସେ ଆର୍ଟ ବି ସେ ଆଜିକାଲି ପିଲାଙ୍କୁ କୌଣସି ଜିନିଷ ଫୋର୍ସ କରିବା ଦରକାର ନାହିଁ କି ତୁ ଡକ୍ଟର ହ, ଇଞ୍ଜିନିୟର ହ। ପିଲାମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ ଫ୍ରିଡମ ଦେବା ନିହାତି ଦରକାର।
ଏବଂ ସେ ଫ୍ରିଡମରେ ମଧ୍ୟ ସେମାନେ ସେଇ କାମ ଠିକ କରନ୍ତି।
ଆଉ ଆପଣ ଡକ୍ଟର ହେବେ, ମାନେ ଆପଣଙ୍କୁ କହିବେ ଯେ ମୋ ପୁଅ ଡକ୍ଟର ହବ, ତାର ଇଚ୍ଛା ନଥିବ, ଜବରଦସ୍ତି ତାକୁ ତୁ ଡକ୍ଟର ହବ, ତୁ ପଢେ ପଢେ, ତାକୁ 24 ଘଣ୍ଟା ବସ, ତାର ଇଚ୍ଛା ନଥିବ, ସେଇଭଳିଆ ଲାଭ କଣ? ତେଣୁ ପିଲାଙ୍କୁ ଫ୍ରିଡମ ଦରକାର, ସେମାନଙ୍କୁ ଯାହା ଇଚ୍ଛା ହଉଛି ସେମାନେ ଖୁସିରେ ପଢନ୍ତୁ। ବର୍ତ୍ତମାନ ବାସ୍ତୁକୁ ଦେଖୁଛନ୍ତି, ତେଣୁ ବାସ୍ତୁ ହିସାବରେ ଦିଟା ଚଢେଇ ଘର ରହିବା ଦରକାର, ଇଏ ଦିଟା ରହିବା ଦରକାର, ରାଧାକୃଷ୍ଣ ଫଟୋ ରହିବା ଦରକାର। ଇଏ ବାସ୍ତୁ ବାଲା ମାନେ ବେଶୀ ଖରାପ କରିସାରିଲାଣି ଜିନିଷଟା।
ସେଇ ହିସାବରେ କିଏ ଅର୍ଡର ଦିଅନ୍ତି ଆପଣଙ୍କୁ କି?
ନାଇଁ, ବାସ୍ତୁ ବାଲା ସବୁ ଆସିଲା ମନା କରିଦବା, ବାସ୍ତୁ ଫାସ୍ତୁ ତମେ ସେଇ ଘରେ କର, ସବୁ ପାରା ଫାରା କିଣିକି ଘରେ ଲଗେଇ ଦିଅ।
ସବୁଠାରୁ ଲମ୍ବା ଟାଇମ କୋଉ ପେଣ୍ଟିଂଟା ଆପଣଙ୍କର ଲାଗିଥିଲା, ବହୁତ ଦିନ ସମୟ ଲାଗିଥିଲା?
ତ ପ୍ରାୟ ପେଣ୍ଟିଂ ସମୟ ନିଏ।
ତଥାପି ଯେମିତି କହିଲେ ମୁଡ୍ ଥିଲେ ଗୋଟେ ଦିନରେ ହେଇଯାଏ, ମୁଡ୍ ନଥିଲେ, ଏମିତି କୋଉ ଗୋଟେ ପେଣ୍ଟିଂ ଯୋଉଟା କି ବହୁତ ସମୟ ନେଇକି ଆପଣ କରିଛନ୍ତି? ମାନେ ବହୁତ।
ବହୁତ ପେଣ୍ଟିଂ ହେଇଛି। ସେମିତି କିଛି କହିହେବନି, କାହିଁକିନା ମୁଁ 13-14 ବର୍ଷରୁ ମାନେ ପେଣ୍ଟିଂ ଆରମ୍ଭ କରିଛି ବର୍ତ୍ତମାନ।
ଆପଣ ସିରିଜ ପେଣ୍ଟିଂ କରନ୍ତି ନା କେବଳ?
ସିରିଜ।
ସିରିଜ। କଣ କଣ ସିରିଜର ପେଣ୍ଟିଂ ସବୁ?
ସିରିଜ।
ନାଁ ସବୁ କଣ ଦେଇଛନ୍ତି?
ରାମାୟଣ ଉପରେ ହେଇଛି କାମ ହେଇଛି, ମହାଭାରତ ଉପରେ କାମ ହେଇଛି, ତାପରେ କୁମାର ସମ୍ଭବ ଉପରେ କାମ ହେଇଛି, ବିଭିନ୍ନ ଲାଇଫ ଉପରେ ବି କାମ ହେଇଛି, ଏମିତି ବହୁତ।
ସୋ ପ୍ରାୟ ଆମେ ମାଇଥୋ ଉପରେ ହିଁ ଶୁଣିଲେ, ସୋ ଏମିତି ସୋସିଆଲ
ସୋସିଆଲ ଉପରେ ମୁଁ ପ୍ରାୟତଃ କରେନି, କାହିଁକିନା ପ୍ରାୟତଃ ମାଇଥୋଲୋଜି।
ମାଇଥୋ ଉପରେ ପ୍ରାୟ। ସୋ ତା ପାଇଁ ରିସର୍ଚ୍ଚ ବି କରିବାକୁ ପଡୁଥିବ କି ନା?
ବହି ଫହି ପଢିବାକୁ ପଡୁଛି, ତାପରେ ନ ପଢିଲେ କେମିତି ଜାଣିବ ଜିନିଷଟା, କେମିତି ଜାଣିବ? ତେଣୁ ମେଘଦୂତ ଉପରେ ପୁରା ବହି ନ ପଢିଲେ ଆପଣ ଜାଣିପାରିବେନି। ତେଣୁ ସବୁ ଯେକୌଣସି କରିବା ପୂର୍ବରୁ, ଗୋଟେ ସିରିଜ କରିବା ପୂର୍ବରୁ ସବୁ ତାକୁ ପୁରା
ତା ଉପରେ ଥୋର ହବାକୁ ପଡେ, ତାପରେ ଯାଇକି।
ସିନେମା ଦେଖନ୍ତି?
ଆଗରୁ ବହୁତ ଦେଖୁଥିଲି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କମିଗଲାଣି ସିନେମା। ଆଗରୁ ପଢୁଥିଲା ସମୟରେ ବହୁତ ସିନେମା ଦେଖିବାକୁ ଯାଉଥିଲି, କିନ୍ତୁ ବର୍ତ୍ତମାନ
ଲୁଚି ଲୁଚି ବଙ୍କ କରି କ୍ଲାସ।
ହଁ।
ସିନେମା, କୌଣସି ସିନେମା ଷ୍ଟାର୍ସଙ୍କର ପେଣ୍ଟିଂ ବନେଇବା ସେ ସବୁ କେତେବେଳେ?
ନାଇଁ, ଫଟୋ କିନ୍ତୁ କଲେକ୍ସନ କରୁ, ଅମିତାଭ ବଚ୍ଚନ ବହୁତ କରୁ।
ବଡ ଫ୍ୟାନ୍? ଓକେ, ଏବେ ଆଉ ଫ୍ୟାନ୍ ନୁହନ୍ତି ଆପଣ?
ନାଇଁ, ଫ୍ୟାନ୍ ଅଛୁ, କିନ୍ତୁ ଆଉ ଫଟୋ କଲେକ୍ସନ କରିବା କିଛି ସେଭଳିଆ ଭାବେନି ଯେ ଫଟୋ କଲେକ୍ସନ କରିକି ରଖିବା ଦରକାର। ଆମେ ପଢୁଥିଲେ ସମୟରେ ସ୍କୁଲ ଟାଇମ୍ରେ ବହୁତ ଫଟୋ, ଅମିତାଭ ବଚ୍ଚନ ଫଟୋ ମାନେ ପାଖାପାଖି 50-60 ଫଟୋ ସେ ସମୟରେ ଯୋଉଠି ଗୋଟେ କ୍ୟାଲେଣ୍ଡର ଥିବ କି ନହେଲେ ପୋଷ୍ଟ କାର୍ଡ଼ ଥିବ, ତାକୁ ସବୁ ଆମେ କଲେକ୍ସନ କରୁ।
ବାପରେ, କି ପେପରରେ ବାହାରିଥିବ।
ତାପରେ ସେଇଥିରେ ବି ରାଧାକୃଷ୍ଣଙ୍କ ଫଟୋ, ଗଣେଶଙ୍କ ଫଟୋ, ବିଭିନ୍ନ ପ୍ରକାର ଫଟୋ ବି ଆସିଯାଏ, ତାକୁ ବି କଲେକ୍ସନ କରିକି ରଖିଥାଉ।
ଏମିତି ରାଜୀବଙ୍କର ଗୋଟେ ଏମିତି ଗୋଟେ ଡ୍ରିମ୍ ପିକ୍ଚର ଯୋଉଟା କି ଆପଣ କରିବାକୁ ଚାହୁଁଛନ୍ତି ଫ୍ୟୁଚରରେ, କି ଯୋଉଟା ଗୋଟେ ସିରିଜ,
ଫ୍ୟୁଚର ବହୁତ କିଛି କରିବାର ଅଛି, ବହୁତ କିଛି କରିବାର ଅଛି, ସେଭଳିଆ କିଛି କହି ହେଉନି।
କିଛି ସିରିଜ ଯୋଉଟା କି ଆପଣଙ୍କର ଡ୍ରିମ୍ ଅଛି କି ଏଇଟା ହିଁ ମୁଁ କରିବି ଆଉ ନେକ୍ସଟ 4 to 5 years ଭିତରେ।
ବହୁତ ଏବେ ଅଛି, ସିରିଜ ତ ଏବେ ଚାଲିଛି। ମୁଁ ଶିବଙ୍କ ଉପରେ ମୁଁ କରୁଛି, ଶକ୍ତି, ଶିବ ଶକ୍ତି ଉପରେ।
ବର୍ତ୍ତମାନ କଣ ସିରିଜ ଚାଲିଛି?
ତାପରେ ତନ୍ତ୍ର ଉପରେ ବି କିଛି କାମ କରିବାର ଅଛି। ତାପରେ କିଛି ପଢ଼ାପଢ଼ି କରୁଛି ସେମାନେ।
ଆଚ୍ଛା, ଯେମିତି କହିଲେ ଯେକୌଣସି ଜିନିଷ ଉପରେ ପଢାପଢି କରୁଛନ୍ତି, ତ ତନ୍ତ୍ର ଉପରେ ବି ତ ପଢୁଥିବେ, ତା ବହି ଫହି ସବୁ, ନା ସେଇ ତାନ୍ତ୍ରିକ ପାଖକୁ ଯିବାକୁ ପଡୁଥିବ?
ହଁ, ହୁଁ। ନାଇଁ ନାଇଁ, ତାନ୍ତ୍ରିକ ପାଖକୁ ନାଇଁ, ତାନ୍ତ୍ରିକଟା ସେ
ତାନ୍ତ୍ରିକ ପାଖକୁ ଯିବାକୁ ତମ ମୁଣ୍ଡରେ ପେଟେ ବୁଦ୍ଧି।
ନାଇଁ ନାଇଁ, ତନ୍ତ୍ରଟା ହଉଛି ଶିବ ଶକ୍ତି ଦିଟାକ
ତାନ୍ତ୍ରିକ ପାଖକୁ ଗଲେ ଆଉ ଟିକେ ଲାଇଭ୍ ହେଇଯିବ।
ମିଳିତ ମିଳିତ କଥା।
ମିଳିତ ଇଏଟା। ତେଣୁ ସେମିତି କିଛି ତନ୍ତ୍ର ବିଦ୍ୟା ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ଏଇଭଳିଆ କିଛି ମାନେ ନାହିଁ।
ଜୀବନରେ ହାର ମାନି ଯାଇଛନ୍ତି କୌଣସି କ୍ଷେତ୍ରରେ? କୌଣସି ପେଣ୍ଟିଂ ଆପଣଙ୍କୁ ହାର ବନେଇଛି କେବେ?
ନାଇଁ, ସେମିତି କିଛି ହେଇନି।
କେବେ ହେଇନି। ସବୁଥିରେ ଆପଣ ଜିତ୍ ପାଇଛନ୍ତି ପ୍ରାୟତଃ।
ପ୍ରାୟତଃ।
କୌଣସି ଅଫସୋସ ଲାଇଫରେ?
ଅଫସୋସ ବହୁତ ଜିନିଷ ଅଛି, ସେଗୁଡ଼ା କିଛି କହିହେବନି।
ଲିମିଟ।
ବହୁତ ଜିନିଷ ଅଛି। ବାପା ମା କୋଉଠି?
ବାପାଙ୍କର ଏଇ ଏପ୍ରିଲ 6ରେ ତାଙ୍କର ଡେଥ୍ ହେଇଗଲା।
ଆଚ୍ଛା,
ତାପରେ ବର୍ତ୍ତମାନ ଘରେ ବୋଉ ଆଉ ସାନ ଭାଇ, ତାର ସ୍ତ୍ରୀ, ତାର ଛୁଆମାନେ ସବୁ ଓଡ଼ଗାଁରେ ରହୁଛନ୍ତି ସବୁ। ଆଉ ବନାରସରେ ମୋ ସ୍ତ୍ରୀ, ଝିଅ।
ବନାରସ ବାବୁ ଆଜି ଆମ ସହିତ ଏଇଠି ଥିଲେ, ପେଣ୍ଟିଂ ବିଷୟରେ ବହୁତ ସାରା କଥା ହଉଥିଲେ।
Thank you very much Rajiv sir, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପେଣ୍ଟିଂ ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚିଲେ ଏବଂ ପେଣ୍ଟିଂକୁ ନେଇ ଯେଉଁମାନଙ୍କ ଭିତରେ ଗୋଟେ ଆଶା ଆକାଂକ୍ଷା ଅଛି, ସେମାନେ ଆଗକୁ ନିଶ୍ଚିତ ଭଲ କାମ କରିବେ। Thank you very much ଏବଂ ଓଡ଼ିଶା ପାଇଁ ଆଉ କିଛି କଳା ତିଆରି ହଉ, ଓଡ଼ିଶା ପାଇଁ କଳାକାରମାନେ ଆଉ କିଛି କରିଚାଲନ୍ତୁ। Thank you ସମୟ ଦେଇଥିଲେ।
ଧନ୍ୟବାଦ।
ସମୟ ହେଇଛି ଶେଷ।
ଯିବାକୁ ତ ପଡିବ, କିନ୍ତୁ ନିଜ କାମ ପ୍ରତି 100% ଦିଅନ୍ତୁ ମନ ଆଉ ଧ୍ୟାନ, ଆଉ ଯାହା କିଛି କରିବାର ଅଛି ବିନ୍ଦାସ ହସ ହସ ମୁହଁରେ କରିଚାଲନ୍ତୁ।
ବିଲକୁଲ, ଏବଂ ବିନ୍ଦାସଲି ବର୍ତ୍ତମାନ ବାଏ ବାଏ କୁହନ୍ତୁ। bye.
Have a good day.